ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ତଥା ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circusକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମକର ସଂକ୍ରାନ୍ତି। ଆମ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ଦିନଟିଏ, ଗୋଟିଏ ବଡ଼ ଦିନଟିଏ। ଆଉ ବହୁତ ଜଣ ଏଇ ଖାସ୍ ଦିନକୁ ସାରା ବର୍ଷ ଚାହିଁକି ବସିଥାନ୍ତି, କାହିଁକି ନା ଯେଉଁ ପବନ ହୁଏ, ଯେଉଁ ପାଗ ହୁଏ, ସେଥିରେ ଗୁଡ଼ି ଉଡ଼େଇବାର ଗୋଟେ ବଢ଼ିଆ ମଜା ଆସିଯାଏ। ଆଉ ପଲିଟିକାଲ ସର୍କସ ଯେତେବେଳେ ଆପଣଙ୍କର ନୀତିଦିନିଆ ଘଟଣାକୁ ତା ସହିତ ରାଜନୀତିକୁ ଏଇ ମଞ୍ଚରେ ସ୍ଥାନ ଦେଇ ଆସିଛି, ଆଜି ବି ଏଇ ମଞ୍ଚରେ ଗୁଡ଼ି ଉଡ଼ା ନିଶ୍ଚୟ ଭାବରେ ହେବ। ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ପିକନିକର ଏଇ ଋତୁରେ ଗୁଡ଼ି ଉଡ଼େଇବା ପର୍ବ ଭିତରେ ଏଇ ମଞ୍ଚ ଉପରୁ ଆପଣଙ୍କ ପାଇଁ କ'ଣ ଆଇଟମ୍ ପ୍ରେଜେଣ୍ଟ କରାଯାଉଛି ଦେଖିବା ପାଇଁ। ଆଉ ଆପଣଙ୍କର ପରମିଶନ ସହିତ let's start today's episode of The Great Odisha Political Circus. So ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମର ସେଇ ଭେଟେରାନ ପ୍ଲେୟର୍ସ ମାନଙ୍କୁ, ଯୋଉ ଖେଳାଳି ମାନେ ସେବେଠାରୁ ଖେଳି ଆସୁଛନ୍ତି, ଯୋଉ ଦିନଠାରୁ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, and they are all not out players. Please welcome our veteran artist to the show. Well, ଆମର ଏଇ ସୁନ୍ଦର କଳାକାର ମାନେ ପ୍ରତ୍ୟେକ ଥର ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଆପଣଙ୍କ ସାମ୍ନାରେ ରଖନ୍ତି। ଆଉ ତାଙ୍କ ପରେ ପରେ ଜଣେ ଅତିଥି ଆମ ସହିତ ଥାନ୍ତି ଆପଣଙ୍କୁ ନିଜର ମନ୍ତବ୍ୟ ଶୁଣାଇବା ପାଇଁ, ତା ସହିତ ଆପଣଙ୍କୁ କିଛି ମେସେଜ ଦେବା ପାଇଁ। ଆଜି ମଧ୍ୟ ଜଣେ ଖାସ୍ ଲେଡି ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ଜାତୀୟ ମହିଳା କଂଗ୍ରେସର ସମ୍ପାଦିକା ମ୍ୟାଡାମ ସୋନାଲି ସାହୁଙ୍କୁ। ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ। କିଛି ଦିନର ଗ୍ୟାପ୍ ପରେ ଆପଣଙ୍କୁ ପାଇ ଆମେ ବହୁତ ଖୁସି ଅଛୁ। ମକର ସଂକ୍ରାନ୍ତି ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। କ'ଣ କହିବାକୁ ଚାହିଁବେ ଆଜିର ଆମର ଏଇ ଅଧ୍ୟାୟରେ?
ମକର ସଂକ୍ରାନ୍ତିରେ ଓଡ଼ିଶାର ଅଗଣିତ ଦର୍ଶକ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଅନେକ ଥର ମୁଁ ଆସିଛି ଏବଂ ଯେତେବେଳେ ଏଠିକି ଆସିଛି, ନୂଆ ନୂଆ ମାନେ ଟପିକ୍ ଆଉ ଇଣ୍ଟରେଷ୍ଟିଂ ଟପିକ୍କୁ ଏନ୍ଜୟ କରିଛି ପୁରା ଲାଇଭ୍ ଏଠି। ଆଉ ସବୁଠୁ ବଡ଼ କଥା ହେଉଛି, ଗୋଟେ କଥା କହିବି, The Great Odisha Political Circus ନିଶ୍ଚିତ ରୂପେ ଓଡ଼ିଶାର ଏକ ଚର୍ଚ୍ଚିତ ମନୋରଞ୍ଜନ ଶୋ, ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଛି। ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ମନରେ ପଲିଟିକାଲ ସର୍କସ ଗୋଟେ ବସା ବାନ୍ଧିକି ଅଛି। କେମିତି ସେଇ ରବିବାର ରାତି 10ଟାରେ ଟିଭି ଓପନ୍ କରିବେ ଆଉ ଏ ଶୋକୁ ଦେଖିବେ। ସବୁଠୁ ମାନେ ମଜା କଥା ହେଉଛି ଯେ ଶୋ ମାଧ୍ୟମରେ ପଲିଟିକାଲ ଲୋକଙ୍କୁ ଯେଉଁଭଳି ଭାବରେ ତାଙ୍କର ବ୍ୟାଣ୍ଡ ବଜାଅ, ସେଇଟାକୁ ଲୋକ ଦେଖିକି ଡେଫିନେଟଲି ଏନ୍ଜୟ କରନ୍ତି।
ଆରେ
ଆଉ ଶୋଭନା, ନିଶ୍ଚିତ ରୂପେ ଓଡ଼ିଶାର ଦର୍ଶକମାନଙ୍କ ମନ ଭିତରେ ବା ହୃଦୟ ଭିତରେ ଗୋଟେ ସ୍ଥାନ ତୁମେ ତିଆରି କରିସାରିଛ।
Thank you very much.
ତୁମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you so much, madam. ଆସନ୍ତୁ ଷ୍ଟାର୍ଟ କରିବା ପ୍ରଥମ ଆକ୍ଟରୁ ପଲିଟିକାଲ ପାଲା। ଟପିକ୍ କ'ଣ ଆଜ୍ଞା? ପାଣି ନଥାଇକି ବି କାଦୁଅ ହେଇଯାଉଛି, ମାନେ ପାଣି ନଥାଇକି ମହାନଦୀ ଗୋଳମାଳିଆ ଆଜ୍ଞା। କ'ଣ ଅବସ୍ଥା, ରୂପ କ'ଣ, କ'ଣ ହେଇଛି ସିଚୁଏସନ୍, ଏଇ ସବୁ ଜିନିଷକୁ ଆମେ କଥାରେ ନ କହିକି, ଗପରେ ନ ଗପିକି ପାଲା ମାଧ୍ୟମରେ ଆପଣଙ୍କ ସାମ୍ନାରେ ରଖିବୁ। ପ୍ଲିଜ୍ welcome Odisha ଜନନାଟ୍ୟର Sachikanta and Ajay together on the stage.
ବୋଲ ଶ୍ରୀମନ ଶ୍ରୀ ରାଜନୀତି ନାରାୟଣ ଦେବଙ୍କ ପ୍ରୀତ୍ୟାର୍ଥେ ବୋଲ ମନ ଆନନ୍ଦେ କବା।
ହରି ବୋଲ।
ଓଡ଼ିଶାର ଜନ।
ସାଧାରଣଙ୍କ ପ୍ରୀତ୍ୟାର୍ଥେ ବୋଲ ମନ ଆନନ୍ଦେ କବାର ହରି
ହରି ବୋଲ।
ବୋଲ ମନ ମହାନଦୀ ପ୍ରୀତ୍ୟାର୍ଥେ ଆନନ୍ଦେ କବାର
ହରି ହରି ବୋଲ। ହେ ହେ ହେ।
ମନ ଏ ତ ରାଜନୀତି ଅଳିଆରେ, ମନ ଏ
ତ ରାଜନୀତି ଅଳିଆ,
ମନ ଏ ତ ରାଜନୀତି
ଅଳିଆରେ, ମନ ଏ ତ ରାଜନୀତି ଅଳିଆ।
ବିଜେପି ବିଜେଡି ଖାଲି ଭିଡ଼ା ଭିଡ଼ି, କଂଗ୍ରେସ ତଡ଼ିଛି
ତଳେ ମୁହଁ ମାଡ଼ି। ବିଜେପି ବିଜେଡି ଖାଲି ଭିଡ଼ା ଭିଡ଼ି,
କଂଗ୍ରେସ ପଡ଼ିଛି ତଳେ ମୁହଁ ମାଡ଼ି। ମହାନଦୀ ପୁରା ଗୋଳିଆରେ, ମନ ଏ
ତ ରାଜନୀତି ଅଳିଆରେ,
ମନ ଏ ତ ରାଜନୀତି ଅଳିଆ।
ବ୍ରେକ୍ ମାର ସାରେ।
କଣ ହେଇଛି?
ବର୍ତ୍ତମାନ ମହାନଦୀରେ ତ ଟୋପେ ହେଇକି ପାଣି ନାହିଁ।
ହଁ।
ଏ ମହାନଦୀଟା ଗୋଳିଆ ହେଲା କେମିତି, ମତେ ଟିକେ ବୁଝାଅ।
ବାବୁରେ ଅନାଦି।
ଆଜ୍ଞା।
ଦିନ ଥିଲା ମହାନଦୀରେ ବନ୍ୟା ଆସୁଥିଲା, ଗୋଳିଆ ପାଣି ବିଲ ବାଡ଼ିରେ ପଶି ମାଟିର ଉର୍ବରତା ବଢଉଥିଲା। ହେଲେ ଧନ, ସେ ଦିନ ଆଉ ନାହିଁ, ସେ ସମୟ ଆଉ ନାହିଁ କି ସେ ଗୋଳି ପାଣି ଆଉ ନାହିଁ।
ନା ନା।
କିନ୍ତୁ ମହାନଦୀ କି ନେଇ ଯୋଉ ରାଜନୀତି ଚାଲିଛି, ତାହା ବିନା ପାଣିରେ ମହାନଦୀ କି ଗୋଳିଆ କରିଛି ରେ।
ସାରେ।
ହଁ।
ପାଣି ତ ନାହିଁ ଯେ ମହାନଦୀ ମନକୁ ଗୋଳିଆ ହବ। ମତେ ଯାହା ଲାଗୁଛି, ଏ ନେତା ମନ୍ତ୍ରୀ ମାନେ ନିଜ ନିଜ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ହଉଛନ୍ତି ହେ।
ଏ ଧନ, ବୋଲା ଛତିଶଗଡ଼ ବ୍ୟାରେଜ କରିଲା ନିର୍ମାଣ, ମହାନଦୀ ଓଡ଼ିଶାରେ ହେଲା ଶୁଖିଲା ପଡ଼ିଛି ଯେ
ହେଲା ଜଳ ଶୂନ୍ୟ, ସବୁ ନଦୀ ନାଳ,
ଜଳ ବିନା ଚାଷ ଜମି ଫାଟି ମରୁଡ଼ି ଆସି କ୍ଷେତକୁ ଦଉଛି ଚାଷୀ କୂଳ କାନ୍ଦୁଛନ୍ତି
ଫାଟି ଫାଳ ଫାଳ, ଦଉଛି ଉଜାଡ଼ି, ମୁଣ୍ଡ କୋଡ଼ି କୋଡ଼ି,
ନାଉରି ଭାଇ କି ଆଉ କିଏ ବାଲିରେ ପଡ଼ି ଖତରା ହେଲାଣି ତା ନା।
ହବ ସାହା, ରହିଯା।
ହଁ।
ହଁ, ସାରେ।
କଣ ହେଇଛି?
ବୋଇଲା ନଦୀ ଶୁଖିଗଲେ କି କରିବ ନା ନା ବକ୍ଷ ଶୁଖିଗଲେ କି କରିବ ମା? ମହାନଦୀ ହଉଛି ଓଡ଼ିଶାର ଜୀବନ ଧାରା। ମହାନଦୀର ଧାର ଶୁଖିଗଲେ ଏ ଓଡ଼ିଶାର ଅଗଣିତ ଜନଜୀବନ ଅସ୍ତବ୍ୟସ୍ତ ହବାଟା ସାରା। ହେଲେ ଆମର ନବୀନ ବାବୁ ତ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢେଇ କରି ଆସିଛନ୍ତି। ଯେତେବେଳେ ଛତିଶଗଡ଼ ମହାନଦୀ ମୁହାଣରେ ବ୍ୟାରେଜ ବନ୍ଧଉଥିଲା, ସେତେବେଳେ ନବୀନ ବାବୁ କୋଉଠେଇ ଥିଲେ ହେ?
ରହ, ଲକ୍ଷ୍ୟ କରିବେ ମୋର ବିବୁଧ ବର୍ଗେ। ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ବାବୁ ସବୁବେଳେ ଚେଷ୍ଟା କରି ଆସିଛନ୍ତି। କିନ୍ତୁ ଏଇ ମହାନଦୀ ପ୍ରସଙ୍ଗରେ ନବୀନ ବାବୁଙ୍କ ଚେଷ୍ଟାଟା ସଫଳ ହେଲାନି, ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବାରେ ସଫଳ ହେଇଗଲା।
ସାରେ, ଏ ନବୀନ ବାବୁ ତ ଜଣେ ସଫଳ ପୁରୁଷ।
ହଁ।
ଏଇ ମହାନଦୀ ଘଟଣାରେ ସେ କେମିତି ବିଫଳ ହେଲେ, ମତେ ଟିକେ ବୁଝେଇ କୁହ।
ଶୁଣିବୁ?
ହଁ।
ବୋଲା ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ନବୀନ ହାଲିଆ ଚିଠି
ଦେଇ ଦେଇ,
କେନ୍ଦ୍ର ସେ ଚିଠିର ଉତ୍ତର ନ ଦେଇ ବେଳ ସାରି ଦେଲା ବୁଲେଇ ବଙ୍କେଇ, ବେଳ
ସାରି ଦେଲା ବୁଲେଇ ବଙ୍କେଇ, ବେଳ ସାରି ଦେଲା ବୁଲେଇ ବଙ୍କେଇ।
ଛତିଶଗଡ଼ ଯେ ଗାଲେଇ ଗାଲେଇ ମହାନଦୀ ମୁଣ୍ଡ ଦେଲା ସେ ବନ୍ଦେଇ। ରମଣ ସିଂହ ଯେ ଆମ ପାଣି ନେଇ ଶିଳ୍ପମାନଙ୍କୁ ଦିଅନ୍ତି ଯୋଗାଇ,
ଦିଅନ୍ତି ଯୋଗାଇ ଆମ ପାଣି ନେଇ ଶିଳ୍ପମାନଙ୍କୁ ଦିଅନ୍ତି ଯୋଗେଇ। ରହିଯା। ସାରେ। ଠିକ ଠିକ।
କଣ?
ଓଡ଼ିଶାର ପତେ ଚାଷ କ୍ଷେତ ଉଜୁଡି ଯାଉ, ହେଲେ ଛତିଶଗଡ଼ରେ କଳକାରଖାନା ବଞ୍ଚିକି ରହୁ।
କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ଆଉ ଛତିଶଗଡ଼ର ବେଆଇନ ବ୍ୟାରେଜ ନିର୍ମାଣକୁ ବିରୋଧ କରି ଓଡ଼ିଶା ସରକାରଙ୍କ ତରଫରୁ ଆନ୍ଦୋଳନ ହେଲା ମହାନଦୀ ବଞ୍ଚାଅ ମହାସଂଗ୍ରାମ।
ସାରେ, ଏଇ ମହାନଦୀ ମହାସଂଗ୍ରାମ ଡାକରା ଯେତେବେଳେ ଦିଆଗଲା, ବିଜେଡି ବାଲା ନବୀନ ବାବୁଙ୍କୁ ବୀର ବେଶରେ ସଜେଇ, ବିଭିନ୍ନ ପ୍ରକାର ବାଦ୍ୟ ବଜେଇ, ବାଣ ଫୁଟେଇ ଶୋଭାଯାତ୍ରା କରି ନେଇ ଏୟାରପୋର୍ଟ ଠାରେ ଛାଡି ଆସିଲେ। ନବୀନ ବାବୁ ସଜବାଜ ହେଇଗଲେ କେନ୍ଦ୍ର ଆଡେ ମହାନଦୀ ମହାସଂଗ୍ରାମ କରିବା ପାଇଁ। ତାପରେ କଣ ହେଲା ସାରେ?
ଏ ଧନ ଅନାଦି, ବିଜେଡି ବାଲାଙ୍କର ସବୁ ଆଡମ୍ବର ଫସର ଫାଟିଗଲା। ବାବୁରେ, କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, ଆଙ୍କ କଥାକୁ କାନ ଦଉଛି କିଏ? ବାବୁରେ, ହତାଶ ହେଲେ, ନିରାଶ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କେବଳ ଟ୍ରିବ୍ୟୁନାଲଟିଏ ଗଠନ କରିବାକୁ ଦାବି କରିଦେଇ ନିଜ ରାଜ୍ୟ ମୁହାଁ ହେଇଗଲେ ବାବୁ ନବୀନ ପଟ୍ଟନାୟକ।
ଆରେ, ନବୀନ ବାବୁ ଗୁହାରି କରିବେ ଯାହାକୁ, ରମଣ ସିଂ ଭାଇ କରିଛନ୍ତି ତାହାକୁ।
ଏ ଖାଲି ସେତିକି ନୁହଁ, ଆଉ କଣ ହେଇଛି ଜାଣିଛ?
କଣ ହେଇଛି?
ବୋଲା କେନ୍ଦ୍ରର ଜଳ ସମ୍ପଦ ମନ୍ତ୍ରୀ ଗଡ଼କରୀ ଆଲୋଚନା ପାଇଁ ଡାକୁଛନ୍ତି
କରି ହାତ ଠାରି,
ନରେନ୍ଦ୍ରଙ୍କ ସହ କଥା ହୁଅନ୍ତୁ ନବୀନ, ମହାନଦୀ ସମସ୍ୟାର ହେଉ
ସମାଧାନ।
ରହିଯା। ଏ ଧନ।
ଆଜ୍ଞା।
କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀ କଣ କହିଲେ ଜାଣିଛ?
କଣ କହିଲେ?
କହିଲେ ମହାନଦୀରେ ଯୋଉ ବ୍ୟାରେଜ ନିର୍ମାଣ ଚାଲିଛି, ସେଥିପାଇଁ ଓଡ଼ିଶାର କୌଣସି ଅସୁବିଧା ହବାର ନାହିଁ।
ତାଙ୍କର ସେଇଟା ଆଖି ନା କାଚ ବାଟି?
ଏଇ ବଡ ଲୋକମାନଙ୍କୁ ଏମିତି ଭାଷା କୁହାଯାଏନି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ। ଆଉ କଣ କହିଲେ ଜାଣିଛେ?
କଣ କହିଲେ?
କହିଲେ ଯଦି ନବୀନ ବାବୁ ଏଇ ମହାନଦୀ ପ୍ରସଙ୍ଗରେ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ତାହେଲେ କେନ୍ଦ୍ରକୁ ଆସି ମୋ ସହିତ ଆଲୋଚନା କରନ୍ତୁ, ନଚେତ ମୋଦିଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରନ୍ତୁ।
ସାରେ, ଆଗରୁ ଯେତେବେଳେ ନବୀନ ବାବୁ ଆଲୋଚନା ପାଇଁ ତରବର ହଉଥିଲେ, ସେତେବେଳେ ଏ ଗଡ କରିକି ନରେନ୍ଦ୍ର ମୋଦି କେହି ଧରା ଦଉନଥିଲେ। ବର୍ତ୍ତମାନ ଯୋଉ କେନ୍ଦ୍ର ତରବର ହଉଛି ଆଲୋଚନା ପାଇଁ, ୟାର କାରଣ କଣ ସାରେ?
ଏ ଧନ, ବିଜେପି ବାଲା 2019ରେ ଓଡ଼ିଶାରେ 120 ପ୍ଲସ ମିଶନ ସକ୍ସେସ କରିବା ପାଇଁ ଚାହୁଁଛନ୍ତି। ତେଣୁ ପାଣି ତ ସବୁ ରହିଲା ଛତିଶଗଡ଼ରେ, ଆଉ ବିନା ପାଣିରେ ଓଡ଼ିଶାରେ କେମିତି ପଦ୍ମ ଫୁଟିବ ରେ?
ସାର୍, ଏଥିପାଇଁ ବିଜେପିର ମୁଣ୍ଡ ବଥଉଛି, ସିଏ ପାଣି ଦେବା କଥା ପାଇଁ। ଆଚ୍ଛା ସାରେ, ଯେତେବେଳେ ଏମାନେ ଆଲୋଚନା ପାଇଁ ଆଗ୍ରହୀ ହେଲେଣି, ସେତେବେଳେ ନବୀନ ବାବୁ କାହିଁକି ଆଲୋଚନା କରିବାକୁ ଯାଉନାହାନ୍ତି, କାହିଁକି କାଟଉଛନ୍ତି?
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ହଁ ସାରେ।
ଯଦି ଆଲୋଚନା ଫଳପ୍ରଦ ହେଇଗଲା, ସମାଧାନର କିଛି ସୂତ୍ର ବାହାରିଗଲା, କେନ୍ଦ୍ର ଆଡୁ କିଛି ପାଣି ଆସିକି ଓଡ଼ିଶାରେ ପଶିଗଲା, ତାହେଲେ ନା ତ ନିଶ୍ଚୟ ବିଜେପି ନେଇଯିବ ରେ।
ଶଙ୍ଖ ଗୁଡାକ ସବୁ ଫୁଲ ହେଇଯିବ ରେ।
ବାସ୍ ବାସ୍, ବୁଝୁଛୁ ତ?
ଆରେ, ଆପଣ କଣ ମତେ ଏପର୍ଯ୍ୟନ୍ତ ବୁଝଉଛନ୍ତି ଯେ ବିନା ପାଣିରେ ମହାନଦୀ ଗୋଳିଆ?
ଆଉ
ମତେ ତ ଲାଗୁଛି ମହାନଦୀ ପାଇଁ ଏ ରାଜନୀତିଟା ପୁରା ଗୋଳମାଳିଆ ହେଇଯାଇଛି ରେ।
ଏ ଧନ ଅନାଦି, ଇଏ ମହାନଦୀ ପାଣିକି ନେଇକି ବିଜେପି ବିଜେଡି ଭିତରେ କଳି ଲାଗୁ କି କଂଗ୍ରେସ ବାଲା ତାଳି ମାରନ୍ତୁ, ଆମର କିଛି କହିବାର ନାହିଁ।
ନା ନା।
କିନ୍ତୁ ଆମେ ଏତିକି କାମନା କରିବା, ମହାନଦୀରେ ସେଇ ପୂର୍ବବତ ପୁଣି ସେମିତି ଗୋଳିଆ ପାଣି କଳ କଳ ନାଦରେ ବହି ଯାଉ ରେ। ଲେଖିଲେ ଦୀନ ଜନ ଶରଣ ରକ୍ଷଣ ମହାବାହୁ।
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 ଏ ମହାନଦୀ ସମସ୍ୟାର ସମାଧାନ ତୁରନ୍ତ ହଉ। ମହାନଦୀ ପୁଣି ଚିରସ୍ରୋତା ପୂର୍ଣ୍ଣ ଗର୍ଭା ହେଇ ତାର ଗୋଳିଆ ପାଣିରେ ଆମ ଓଡ଼ିଶାକୁ ଶସ୍ୟ ଶ୍ୟାମଳା କରୁ। କିନ୍ତୁ ମହାନଦୀ କି ନେଇ ରାଜନୀତି ଜମା ଗୋଳିଆ ନ ହଉ ରେ।
ପଲିଟିକାଲ ପାଲା ଆମ ମଞ୍ଚରେ ଜମି ଯାଇଛି। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୋନାଲି ମ୍ୟାଡମକୁ କେମିତି ଲାଗିଛି? ଆମ ଦର୍ଶକ ତ ଏନ୍ଜୟ କରିଛନ୍ତି, ଆପଣ କହିବେ।
ନାଇଁ, ବାସ୍ତବିକ ଓଡ଼ିଶାରେ ମହାନଦୀର ପାଲା ଯୋଉ ଚାଲିଛି, ଏଟା ଠିକ, ଏଥିରେ ଆମେ ଦ୍ୱିମତ ନୁହେଁ। ଆଉ ତାକୁ ଯେଉଁଭଳି ଭାବରେ ଏମାନେ ପାଲା କରିଛନ୍ତି, ନିହାତି ଭାବେ ଏଇଟା ଗ୍ରହଣୀୟ। ସବୁଠୁ ବଡ଼ କଥା ହେଉଛି, ଆପଣ ଯେଉଁଟା କହିଲେ ରମଣ ସିଂଙ୍କ କଥା, ଏକଥା ସତ। ଏ ଲଢ଼େଇ ମହାନଦୀକୁ ନେଇ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ନୁହେଁ। ଇଏ ହେଉଛି ଓଡ଼ିଶାର କୃଷକ ଆଉ ଛତିଶଗଡ଼ର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ଭିତରେ ଲଢ଼େଇ ଚାଲିଛି। ତେଣୁକରି ନିଶ୍ଚିତ ରୂପେ ଯେଉଁ ଦେଶରେ ଚାଷ ଆଉ ଚାଷୀ ଯେତିକି ବିକଶିତ, ସେ ଦେଶ ସେତିକି ଆଗୁଆ। ଯଦି ଏଠି ଆମେ ଚାଷ ଆଉ ଚାଷୀଙ୍କୁ ନ ଦେଖିବା ବା ତାଙ୍କୁ ଅଣଦେଖା କରିବା, ତାଙ୍କୁ ନେଇ ରାଜନୀତି କରିବା, ତାହେଲେ ସେ କଥା ଈଶ୍ୱର ଅଛନ୍ତି ବୁଝିବେ। ତା ପାଇଁ ଆଉ ବୋଧହୁଏ ଆଉ କିଛି ଅସ୍ତ୍ର ନାହିଁ। ଏକଥା ସତ, 52% ଜଳ ସମୁଦ୍ରରେ ମିଶି ଯାଉଛି। ତାକୁ କେମିତି ଅଟକେଇ ହେବ, ତା ପାଇଁ ମଧ୍ୟ ରାଜ୍ୟ ସରକାର ଚିନ୍ତା କରିବା ଦରକାର। କିନ୍ତୁ ସେ ଚିନ୍ତା ନ କରି କେବଳ ଚିଠିଟେ ଲେଖିଦେଇ ବସିଗଲେ ସମସ୍ୟାର ସମାଧାନ ହେଇଯାଏ ନାହିଁ। ବହୁତ ସୁନ୍ଦର ହେଇଛି।
ବହୁତ ବଢିଆ କଥା କହିଛନ୍ତି madam. Thank you so much and thanks for the brilliant act. So ଦର୍ଶକ ବନ୍ଧୁ, ସରିଯାଇଛି ଆଜିର ଏପିସୋଡର ଫର୍ଷ୍ଟ ଆକ୍ଟଟି। ଏବେ ଗୋଟେ ବଢିଆ ଢଗକୁ ନେଇକି ଆମେ ଗୋଟେ ଆକ୍ଟ ପ୍ରିପେୟାର କରୁଛୁ। ଯିଏ ଜଣେଇବେ ବଢିଆ ଭାବରେ, ସିଏ ମାଡ଼ି ଆସୁଛନ୍ତି 300 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏଇ ମଞ୍ଚ ଉପରକୁ। Please welcome Bolgarh Express Braja Bihari Subudhi on the stage.
ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ, ସମସ୍ତେ କହିବେ ଓଡ଼ିଆ। ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ, ସମସ୍ତେ କହିବେ ଓଡ଼ିଆ। ସବୁ କାମ ଏବେ ଓଡ଼ିଆରେ ହବ, ଶୁଣିକି ଲାଗୁଛି ବଢ଼ିଆ। ସବୁ କାମ ଏବେ ଓଡ଼ିଆରେ ହବ, ଶୁଣିକି ଲାଗୁଛି ବଢ଼ିଆ। ଆମ ମୁଖ୍ୟମନ୍ତ୍ରୀ କେତେ ବଢ଼ିଆ, ଆମ ମୁଖ୍ୟମନ୍ତ୍ରୀ କେତେ ବଢ଼ିଆ। ବିନା ସ୍କ୍ରିପ୍ଟରେ ଦୁଇଟା ଲାଇନ ନ କହିପାରନ୍ତୁ ଓଡ଼ିଆ। ବିନା ସ୍କ୍ରିପ୍ଟରେ ଦୁଇଟି ଲାଇନ ନ କହିପାରନ୍ତୁ ଓଡ଼ିଆ। ଓଡ଼ିଆ ହୋଇଲା ସରକାରୀ ଭାଷା, କରିସାରିଛନ୍ତି ଅର୍ଡ଼ର। ଓଡ଼ିଆ ହୋଇଲା ସରକାରୀ ଭାଷା, ସେ କରିସାରିଛନ୍ତି ଅର୍ଡ଼ର। ଦଣ୍ଡ ଦିଆଯିବ ଭାଷା ସାହିତ୍ୟକୁ ଯିଏ ବି କରିବ ମର୍ଡ଼ର। ଦଣ୍ଡ ଦିଆଯିବ ଭାଷା ସାହିତ୍ୟକୁ ଯିଏ ବି କରିବ ମର୍ଡ଼ର। ହେଲେ ଭାଷା ସାହିତ୍ୟର ବର୍ଡ଼ର ସାରେ ଛୁଇଁଲେ କଞ୍ଚା ମୂଳା ପରି ଶୁଭୁଛି ଭଡ଼ର। ସାରେ ଛୁଇଁଲେ କଞ୍ଚା ମୂଳା ପରି ଶୁଭୁଛି ଭଡ଼ର ଭଡ଼ର। ତମେ ଭଡ଼ର ଭଡ଼ର ହେଲ ବୋଲି ସାରେ କହୁଛନ୍ତି ଖଣ୍ଡି ଓଡ଼ିଆ ଏଇ ଲୋକମାନେ। ତେବେ ଭଟର ଭଟର ହେଲ ବୋଲି ସାରେ କହୁଛନ୍ତି ଖଣ୍ଡି ଓଡ଼ିଆ। ଟିପି ଦେଖିକିରି ଶିଶୁ ଦିବସରେ ଭାଷଣ ଝାଡ଼ିଲେ ବଢ଼ିଆ। ହେଲା ନଙ୍ଘା ତାଳି ବାଡ଼ିଆ। ପିଲା କିଆ ଜାଣିବେ ନବୀନ ବାବୁକୁ ଜଣା ନାହିଁ ଖାଣ୍ଟି ଓଡ଼ିଆ। ସେଥିପାଇଁ ସିଏ ଭାଷଣ ଦେଲେନି ହାତରେ କାଗଜ ଧରି। ଟିପି ମେସିନରେ ପକାଇ ଦେଇକି ପଢ଼ିଦେଲେ ଭଲ କିରି। କେହି ପାରିଲେନି ଧରି ତାଙ୍କୁ, କେହି ପାରିଲେନି ଧରି। ପ୍ରତିଷ୍ଠା ଦିବସ ଦିନ ଜଣାଗଲା ସାରଙ୍କ ବାହାଦୁରୀ। ପ୍ରତିଷ୍ଠା ଦିବସ ଦିନ ଜଣାଗଲା ସାରଙ୍କ ବାହାଦୁରୀ। ସାର୍ ମେସିନକୁ ଲକ୍ଷ୍ୟ କରି, ଆରେ ଲୋକ ଗୋଟେ ଆଡ଼େ, ଇଏ ଭାଷଣ ଦଉଛନ୍ତି ଅନ୍ୟ ଆଡ଼େ ମୁହଁ କରି। ଲୋକ ଗୋଟେ ଆଡ଼େ, ଇଏ ଭାଷଣ ଦଉଛନ୍ତି ଅନ୍ୟ ଆଡ଼େ ମୁହଁ କରି। ଏ ଦୃଶ୍ୟ ଯିଏ ଟିଭିରୁ ଦେଖିଛି, ହସି ହସି ଗଡ଼ି ଯାଇଛି। ଏ ଦୃଶ୍ୟ ଯିଏ ଟିଭିରୁ ଦେଖିଛି, ହସି ହସି ଗଡ଼ି ଯାଇଛି। ପ୍ରତିଷ୍ଠା ଦିବସ ଦିନ ଚାଲବାଜି ସବୁ ଧରା ପଡ଼ିଯାଇଛି। ପ୍ରତିଷ୍ଠା ଦିବସ ଦିନ ଚାଲବାଜି ସବୁ ଧରା ପଡ଼ିଯାଇଛି। ଆରେ ସିଏ ଭାବୁଛନ୍ତି ଲୁଚିଛି, ସିଏ ଭାବୁଛନ୍ତି ଲୁଚିଛି, ଦେଖିଲା ବେଳକୁ ନବୀନ ବାବୁଙ୍କ ଚପଲ ହଳକ ଦିଶୁଛି। ବିନା ସ୍କ୍ରିପ୍ଟରେ ସାର୍ ଯଦି ଯାଇପାରିବେନି ମାଡ଼ି, ଆରେ କାଗଜ ଧରିକି ଭାଷଣ ଦିଅନ୍ତୁ ସଳଖ କରିକି ଧାଡ଼ି। ସେ କାଗଜ ଧରିକି ଭାଷଣ ଦିଅନ୍ତୁ ସଳଖ କରିକି ଧାଡ଼ି। ସାରେ ପୁରୁଣା ଅଭ୍ୟାସ ଛାଡ଼ି, ସାରେ ପୁରୁଣା ଅଭ୍ୟାସ ଛାଡ଼ି ନୂଆ ଫର୍ମୁଲାରେ ଭାଷଣ ଦେଇକି ଗଲେ ଆଜି ଧରା ପଡ଼ି। ସାର୍ ଗଲେ ଆଜି ଧରା ପଡ଼ି, ସାର୍ ଗଲେ ଆଜି ଧରା ପଡ଼ି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଲୋକ କୁହାକୁହି ହେଲେ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଲୋକେ କୁହାକୁହି ହେଲେ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଲୋକେ କୁହାକୁହି ହେଲେ, ଲୋକେ କୁହାକୁହି ହେଲେ।
Thank you so much Braja babu. Madam, କ'ଣ କହିବେ ପରଫର୍ମାନ୍ସ ଉପରେ?
ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଯାହା ଏ ମଞ୍ଚ ଚାହୁଁଥିଲା ଆପଣ ସେଟା କରିକି ଦେଖେଇଛନ୍ତି। 18 ବର୍ଷ ଧରି ଏଠି ଗୋଟିଏ ଆଞ୍ଚଳିକ ଦଳ ଶାସନ କ୍ଷମତାରେ ଅଛି, କିନ୍ତୁ ଏଠି ଦୁର୍ଭାଗ୍ୟର କଥା, 18 ବର୍ଷ ଭିତରେ ମଧ୍ୟ ନବୀନ ବାବୁ ଓଡ଼ିଆରେ ପଦେ କହିପାରିଲେନି କି ଲେଖିପାରିଲେନି। ଓଡ଼ିଶାର ଯେଉଁମାନେ ଲୋକ ଅଛନ୍ତି ବା ଓଡ଼ିଆ ପାଇଁ ବା ଓଡ଼ିଶା ପାଇଁ ପ୍ରଯୁଜ୍ୟ ଠିକ୍ ଅଛି, କିନ୍ତୁ ଆକୁ ନେଇକି ଯଦି ରାଜନୈତିକ ମାନସିକତା ରଖିଛନ୍ତି ବା ଏଇ ଓଡ଼ିଆ ଭାଷାକୁ ନେଇକି ରାଜନୀତି କରିବାର ଯଦି କୁତ୍ସିତ ମାନସିକତା ତାଙ୍କ ଭିତରେ ଥାଏ, ତାହା ତ ଏହା ସାଂଘାତିକ।
Thank you so much and thank you for the beautiful performance. ଆପଣମାନେ ଯଦି ଭାବୁଛନ୍ତି କାଲି ସକାଳେ ଉଠିଲେ କ'ଣ ଗୁଡ଼ି ଉଡ଼େଇବେ, କାହା ଗୁଡ଼ିକୁ କାଟିବେ, ସେଇ ଭାବନାରୁ ଟିକେ ଫେରି ଆସନ୍ତୁ ଟିଭି ଦୁନିଆକୁ ଆଉ ଟିଭିରେ ଦେଖନ୍ତୁ ଆଜିର ଆମର ଥର୍ଡ ଆକ୍ଟଟି କ'ଣ ଅଛି। ଆଜ୍ଞା, ରାଜନୀତିରେ ଏବେ ଗୋଟେ ନୂଆ ଜିନିଷ ପ୍ରବେଶ କରିଛି, ସେଇଟା ହେଉଛି ଗୋଟେ ନଳୀ।
ସେ ନଳୀରେ କ'ଣ ଦେଖାଯାଉଛି ଆଉ ନଳୀରେ କେମିତି ଦେଖିବାକୁ ହୁଏ, ଆମକୁ ଶିଖେଇବା ପାଇଁ ଜଣେ ଲୋକ ଦରକାର। ତେଣୁ ଆମେ ଜଣେ ଗୁରୁଙ୍କୁ ଡାକିଛୁ। ଆଉ ଗୁରୁ ଶିଖେଇବେ କାହାକୁ? ଜଣେ ଶିଷ୍ୟଙ୍କୁ। ସୋ ଆସନ୍ତୁ ସ୍ୱାଗତ କରିବା ଆଜ୍ ଗୁରୁ ଆର୍ତ୍ତତ୍ରାଣ ମିଶ୍ର ଏବଂ ଆଜ୍ ଶିଷ୍ୟ ପ୍ରଦୀପ ଖୁଣ୍ଟିଆ together on the stage.
କି ଅପୂର୍ବ ଦୃଶ୍ୟ! ଦଳେ ରେଡି ହେଉଛନ୍ତି ଦିଲ୍ଲୀ ଯିବା ପାଇଁ, ଆଉ ଦଳେ ଖୁସିରେ ନାଚୁଛନ୍ତି।
ଗୁରୁଦେବ।
ଚୁପ୍!
ପ୍ରଣାମ ଗୁରୁଦେବ।
ଚୁପ୍, ପାଟି କରନା, ମୁଁ ଦେଖୁଛି।
ଗୁରୁଦେବ, ଏ ନଳୀଟା କ'ଣ ପଠାଣି ସାମନ୍ତଙ୍କଠୁ ଆଣିଛନ୍ତି ନା ଆମ ଯଦୁମଣିଙ୍କଠୁ ଆଣିଛନ୍ତି?
ଚୁପ୍!
ହେଁ?
ଏ ନଳୀ ପଠାଣି ସାମନ୍ତଙ୍କ ନଳୀ ନୁହଁ କି ଯଦୁମଣିଙ୍କ ନଳୀ ନୁହଁ। ଏ ନଳୀ ମୁଁ ନିଜେ ତିଆରି କରିଛି। ଏଇଟା କେବଳ କଂଗ୍ରେସର ଭାଗ୍ୟ ଭବିଷ୍ୟତ ସବୁ କହିବ ଏ ନଳୀ।
କଂଗ୍ରେସ କଥା ମୁଁ ଟିକେ ଦେଖିବି ଗୁରୁଦେବ।
ଦେଖିବୁ?
ଦିଅନ୍ତୁ ଆଜ୍ଞା, ଆଜ୍ଞା।
ଦେଖ।
ଆଜ୍ଞା, ବୋପା ମା, କି ଯନ୍ତ୍ର! ଆଉ ଉଫ୍ ଆ ଇଏ ଗୁରୁଦେବ।
କଣ ଦିଶୁଛି?
ଗୁରୁଦେବ।
କଣ ଦିଶୁଛି?
ଏ କିଛି ଦେଖାଯାଉନି।
ଭାଇ!
ଓହୋ ଗୁରୁଦେବ, ଇଏ ତଳୁ ଉପର ଯାଏ ସବୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଭାଇ, ତୁ ଗୋଟେ ଗୁରୁଦ୍ରୋହୀ।
ହେଁ?
ତୁ ଗୋଟେ ଗୁରୁଦ୍ରୋହୀ।
ଗୁରୁଦ୍ରୋହୀ?
କିରେ, ଯୋଉମାନେ ଗୁରୁଦ୍ରୋହୀ ତାଙ୍କୁ ଏ ନଳୀରେ କିଛି ଦିଶିବ। ତୁ ଗୋଟେ ଗୁରୁଦ୍ରୋହୀ, ତେଣୁ ତତେ କିଛି ଦିଶିବନି।
ଗୁରୁଦେବ।
ଭଲ ଭାବରେ ଦେଖ।
ସେମିତି କଥା କହନ୍ତୁନି, ମତେ ସବୁ ଦେଖାଯିବ ଗୁରୁଦେବ। ଦେଖାଗଲା।
କଣ ଦିଶିଲା?
ଦେଖାଗଲା।
ମାଷ୍ଟର କ୍ୟାଣ୍ଟିନ ଛକ ଦେଖିପାରୁଛୁ?
ଏ ଗାଡି ଗୁରା ପିଁ ପାଁ ଯାଉଛନ୍ତି। କଣ କହିଲେ ଆଜ୍ଞା, କୋଉ ଛକ?
ମାଷ୍ଟର କ୍ୟାଣ୍ଟିନ ଛକ ଦେଖିପାରୁଛୁ ତ?
ଗୁରୁଦେବ, ମାଷ୍ଟର ଗୁରାଙ୍କୁ ଦେଖୁଛି ବସିଛନ୍ତି। କ୍ୟାଣ୍ଟିନ କୁହାଗଲା?
ମାଷ୍ଟର କ୍ୟାଣ୍ଟିନ ଛକ ଦେଖୁଛୁ କି ନାଇଁ ଦେଖ ଭଲ ଭାବରେ।
ଦେଖିଲି, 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 ଦେଖିଲି ଗୁରୁଦେବ, ଗୁରୁଦେବ। ବୋପା ମା, ଏଠି କିଏ ଜଣେ ଚେୟାରକୁ ଆଉଁସୁଛି।
ବେ, ଚେୟାର ଆଉଁସିବା ଲୋକ ଆଉ କିଏ?
ହେଁ?
ଚେୟାର ଆଉଁସିବା ଲୋକ ଆଉ କିଏ କଂଗ୍ରେସରେ ଅଛି? କେବଳ ଚେୟାର ଆଉଁସୁଥିବେ ହେଲେ ଆମ ପ୍ରସାଦ ହରିଚନ୍ଦନ ଆଉଁସୁଥିବେ। ଦେଖ ଭଲ ଭାବରେ ପ୍ରସାଦ।
ଗୁରୁଦେବ, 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 ହଁ, ଫିଗର ଆସିଲା, ଫିଗର ଆସିଲା ଆଜ୍ଞା। ଓ, ଠିକ କଥା କହିଛନ୍ତି। ଆଉ ହେଲେ ଗୁରୁଦେବ, ଇଏ ପ୍ରସାଦ ହରିଚନ୍ଦନ ସେ ଚେୟାରଟାକୁ ଆଉଁସୁଛନ୍ତି କାହିଁକି?
ଏତିକି ବୁଝିପାରୁନୁ?
ନା, ନା।
ଚେୟାରଟାକୁ କିଏ ଆଉଁସୁଛନ୍ତି? କିରେ, ଏ ଚେୟାରଟା କଣ ଯାଇତାଇ ଚେୟାର?
ହେଁ?
ଏ ଚେୟାର ହଉଛି ପିସିସି ଚେୟାର। ମଝିରେ ବହୁ ଦିନ ତଳେ ବହୁ ଲୋକ ଏ ଚେୟାରକୁ ଟଣା ଓଟରା କରିଥିଲେ। ଏ ଟଣା ଓଟରା ଫଳରେ ସେ ଖିଲ ଟିକେ ହୁଗୁଳି ଯାଇଥିଲା। ଏବେ ରାହୁଲ ଗାନ୍ଧୀ ତାକୁ କଣ କରୁଛନ୍ତି? ଅଠା ମାରିକି ପ୍ୟାଚ ପକେଇକି ରେଡି କରୁଛନ୍ତି। ତେଣୁ ସେଇଥିପାଇଁ ଆମ ପ୍ରସାଦ ବାବୁ ଟିକେ ଚେୟାରଟାକୁ ଆଉଁସି ଦଉଛନ୍ତି।
ଇଏ ଗୁରୁଦେବ, ଗୁରୁଦେବ, ଇଏ ଚେୟାର ଅଠା ମାରିକି ଯୋଉ ଟାଣ କରିଛନ୍ତି, ୟା ପରେ କଣ ଆଉ ଚେୟାରକୁ ଟଣା ଓଟରା କରିବେନି?
କିରେ, ଟଣା ଉଟରା କରିବେନି କଣ? ନଳୀରେ ଭଲ ଭାବରେ ଦେଖେ, ଟଣା ଉଟରା ଆରମ୍ଭ କରିସାରିଲେଣି। କିରେ, ତାଙ୍କ ଦଳ ଲୋକ କହୁଛନ୍ତି, କହିଲେ ଯିଏ ନିଜ ନିର୍ବାଚନ ମଣ୍ଡଳୀ ସମ୍ଭାଳି ପାରୁନାହାନ୍ତି, ସିଏ ପିସିସି ଚୌକି କଣ ସମ୍ଭାଳିବେ? ଦେଖ, ଦେଖ, ନଳୀ ଦେଖ, ନଳୀ ଦେଖ।
ଏ ବୋପା ମାଲୋ ଗୁରୁଦେବ! ଗୁରୁଦେବ, କି ଅଦ୍ଭୁତ ଦୃଶ୍ୟ! ଆମ ନଳୀଟା ବୋଧେ ପଠାଣି ସାମନ୍ତଙ୍କ ନଳୀ ଭଳିଆ କାମ କଲାଣି। ବହୁତ ଦୂରରେ ତାରା ଦେଖାଯାଉଛନ୍ତି, ତାରା।
ମିଛ କଣ କହୁଛୁ?
ନା ନା ଗୁରୁଦେବ।
ମୋ ନଳୀରେ ତାରା କୋଉଠୁ ଆସିବେ?
ଦେଖନ୍ତୁ ଗୁରୁଦେବ।
ଦେଖି।
ତାରା, ତାରା, ଧୀରେ ନିଅନ୍ତୁ, ଫାଟିଯିବ ନଳୀ। ଦେଖନ୍ତୁ ମା, ତାରା, ତାରା ଗୁରୁଦେବ, ଦେଖିଲେ, ଦେଖିଲେ, ଦେଖିଲେ?
ଏ ତାରା ସେ ତାରା ନୁହଁ, ଇଏ ହଉଛନ୍ତି କଂଗ୍ରେସର ତାରା ବାହିନୀ ପତି, ବୁଝିଲୁ?
ଦିଅନ୍ତୁ ଗୁରୁଦେବ, ଦିଅନ୍ତୁ, ମୁଁ ଟିକେ ଭଲରେ ଦେଖିଦିଏ, ଭଲରେ ଦେଖିଦିଏ।
କାଇଁ ତୋର ହଁ, ଦେଖେ ଭଲ ଭାବରେ, ଚିହ୍ନି ଚିହ୍ନି ଭଲ ଭାବରେ।
ତାରା ବାହିନୀ ପତି? ଆ ସତ କଥା, ଏଟା ପାହାଡ଼ ପର୍ବତ ଆଗ ଦେଖା ଯାଉଥିଲା, ମୁଁ ଭାବିଲି କୋରାପୁଟ ହେଇଥିବ। ଏ ତାରା ଭାଇନା, ଆଉ ଠିକ କଥା। ହେ ଗୁରୁଦେବ, ଠିକ କଥା କହିଛନ୍ତି। ଆଉ ଇଏ ବୋପା ମାଲୋ!
ପୁଣି କଣ ହେଲା?
ତାରା ବାହିନୀ ପତି ବହୁତ ବିରକ୍ତ ମୁଡରେ ଅଛନ୍ତି ଆଜ୍ଞା।
ବିରକ୍ତ ମୁଡରେ?
ବହୁତ ବିରକ୍ତ ମୁଡରେ ଅଛନ୍ତି।
କିରେ, ବିରକ୍ତ ମୁଡରେ ସେ ରହିବାଟା ସ୍ୱାଭାବିକ। ସିଏ ଯାହା ପାଇଁ ଯୋଉ ପିସିସି ଚୌକି ପାଇଁ ଯାହା ପାଇଁ ଲବି କରୁଥିଲେ, ସେଇଥିରେ ଫେଲ ମାଇଲେ। ଆଉ ସେଇଥିରେ ଫେଲ ମାଇଲେ ମାନେ ମନଟା ଟିକେ ଦୁଃଖ ହବା କଥା, ସ୍ୱାଭାବିକ କଥା ଏଥିରେ
ଗୁରୁଦେବ, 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 ରହିଯାଆନ୍ତୁ ଗୁରୁଦେବ। ଇଏ ବୋପା ମାଲୋ, ତାଳି!
ମାନେ?
କି ତାଳି ବୋପା ମା, ତାଳି ଉପରେ ତାଳି।
ହଉଥିବ, କାହିଁ କହିଲୁ?
ଗୁରୁଦେବ।
କଂଗ୍ରେସରେ ତାଳି ମାରିବା ଲୋକ ହଉଛନ୍ତି କେବଳ ଶ୍ୱଶୁର। ମଝିରେ ମଝିରେ ଟିକେ ତାଳି ମାରି ଦଉଥିବେ।
କି ତାଳି ଲୋ ବୋପା ମା, ତାଳି କି ଯୋଉ ନିଶ! ଇଏ ବୋପା ମା, ଇଏ ଗୁରୁଦେବ, ଏଠି କଣ ସବୁ ନୀର ନୀର ଦେଖାଯାଉଛି?
ବେ, ଏ ନୀର ତତେ କଣ ଦିଶିବ?
ହଁ ହଁ ଗୁରୁଦେବ।
ବେ, ଏଇଲେ ଟିକେ ପୂର୍ବରୁ କହୁଥିଲୁ ଆକାଶରେ ତାରା, ତ ମାନେ ନଳୀଟା କଣ ତଳ ମୁହାଁ ହେଇଗଲା ଗ୍ରେସ୍? ତଳ ଭାଗରେ ତତେ ଜଳ ଦିଶିଲାଣି?
ହଁ ଆଜ୍ଞା, ଇଏ ଖାଲି ନୀର ଦେଖାଯାଉଛି, ବିଶ୍ୱାସ କରନ୍ତୁ ଆଜ୍ଞା।
ଦେ, ଦେ, ନଳୀ ଦେ।
ଖାଲି ନୀର ଦେଖନ୍ତୁ। ଖାଲି ନୀର।
ତୋ ଆଖି ଖରାପ ହେଇଗଲାଣି, ତତେ ଦିଶୁନି।
ନା ନା, ଦେଖନ୍ତୁ ନୀର ନା, ଆଖି ମୋର ଖରାପ ହବ? ବୋପା ମା, କି ଦୃଶ୍ୟ ଗୁଡାକ ଏଇ ନଳୀରେ ଅଛି!
ବେ, ଇଏ ନୀର ନୁହଁରେ।
ଆଉ?
ଇଏ କଂଗ୍ରେସର ନିରଞ୍ଜନ ପଟ୍ଟନାୟକ।
ନିରଞ୍ଜନ ପଟ୍ଟନାୟକ, ଦେଖନ୍ତୁ, ଦିଅନ୍ତୁ, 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 ଦିଅନ୍ତୁ। ବୋପା ମା, ଭାଗ୍ୟବାନ ଲୋକ ସାର୍। ଇଏ ନୀର ବାବୁଙ୍କ ଇଏ କି ରୂପ ମୁଁ ଜାଣିପାରୁନି।
ମାନେ?
ମାନେ ନୀର ବାବୁ ହସୁଛନ୍ତି ନା କାନ୍ଦୁଛନ୍ତି ମୁଁ ଜାଣିପାରୁନି।
ମାନେ ତାଙ୍କ ହସରେ ମାଧୁର୍ଯ୍ୟ ନାହିଁ?
କିଛି ମାଧୁର୍ଯ୍ୟ ନାହିଁ।
କି ତାଙ୍କ ହସରେ କେମିତି ମାଧୁର୍ଯ୍ୟ ରହିବ ମତେ କହୁନୁ? ସେ ଯୋଉ ଚୌକି ଆଶା କରିଥିଲେ, ସେ ଚୌକି ଆଶାଟା ତାଙ୍କର ଫେଲ ମାଇଲା। ତେଣୁ ବର୍ତ୍ତମାନ ସେ ହତାଶାର ଜ୍ୱାଳାରେ ଜର୍ଜରିତ। ଏପଟେ ଶ୍ୱଶୁର ଜୋଇଁ ଖୁସିରେ ଉଲ୍ଲସିତ, ବୁଝିଲୁ ନା? ତେଣୁ ତାଙ୍କର ନିହାତି ଭାବରେ ମନଟା ଟିକେ ଦୁଃଖ ରହିବ। ଆଉ କ'ଣ ଦେଖିପାରୁଛୁ କି ନଳୀରେ ମତେ କହିଲୁ?
ଗୁରୁଦେବ।
ହଁ।
ଆଉ ବିଲକୁଲ କିଛି ଦେଖାଯାଉନି।
ନାଇଁ?
ଇଏ ସନ୍ଧ୍ୟା ବେଳ ହେଇଗଲାଣି ତ। ଆଉ ଲାଇଟ୍ ନାହିଁ, ତେଣୁ ଫୋକସ୍ କାମ କରୁନି। ଇଏ ଗୋଟେ କାମ କରିବା ଗୁରୁଦେବ। ଏବେ ଆଉ କିଛି ତ ଦେଖାଯାଉନି। ଆଉ କିଛି ନୂଆ ଘଟଣା ଘଟୁ। ଘଟିଲା ପରେ ପୁଣି ଆମ ନଳୀ ବାହାର କରିବା।
ନଳୀ?
ହଁ।
କିରେ ଶୁଣୁ, କଂଗ୍ରେସରେ ଯେତେବେଳେ ନୂଆ ଘଟଣା ଘଟିବ, ମୁଁ ଆଉ ଗୋଟେ ସୁନ୍ଦର ଭାବରେ ଗୋଟେ ନଳୀ ତିଆରି କରିକି ଆଣିବି। କଂଗ୍ରେସର ବିସ୍ତୃତ ଖବର ସେ ନଳୀରେ ଆମେ ଦେଖିପାରିବା।
ଆରେ ବାह, ବ୍ରିଲିଏଣ୍ଟଲି ବଢ଼ିଆ ପ୍ରପ୍ ୟୁଜ୍ କରିକି କଂଗ୍ରେସର ବିଭିନ୍ନ ଯେ ବ୍ୟକ୍ତିତ୍ୱଙ୍କର ଯାହା ବର୍ତ୍ତମାନର ଅବସ୍ଥା ରହିଛି ଆପଣ ପ୍ରେଜେଣ୍ଟ କଲେ। ମତେ ଟିକେ ଦିଅନ୍ତୁ ଏଇଟା। ଆକ୍ଚୁଆଲି କ'ଣ ଦେଖାଯାଉଛି?
ସବୁ ତ।
ମତେ ଖାଲି ସୋନାଲି ମ୍ୟାଡମ ହିଁ ଦେଖାଯାଉଛନ୍ତି। ମ୍ୟାଡମ, ମୁଁ ପୁରା ଗୁରୁଦ୍ରୋହୀ ତାହେଲେ। ସୋନାଲି ମ୍ୟାଡମ, ଆପଣଙ୍କୁ କେମିତି ଲାଗିଲା ଏଇ ଯୋଉ ନଳୀ ବାଲା ପରଫର୍ମାନ୍ସ?
ତ ନଳୀ କି କୋଟିଏ ପ୍ରଣାମ। ମାନେ ନଳୀ ଦେଖଉନ ଯେ ମାନେ କଳି ଉଡ଼ିଏ ଲଗେଇ ଦଉଛ। ତ ନଳୀ କି କୋଟି କୋଟି ପ୍ରଣାମ। ଯେତେବେଳେ ରାହୁଲ ଗାନ୍ଧୀ ନୂଆ କରି ଅଧ୍ୟକ୍ଷ ହେଇଛନ୍ତି ଏଆଇସିସିର, ସେ ଯାହା ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶା କାହିଁକି ସାରା ଭାରତବର୍ଷରେ ଯୋଉ ଯୋଉ ରାଜ୍ୟ ଅଛି, ଯାହା ଯାହା ନିଷ୍ପତ୍ତି ନେଇଛନ୍ତି ସେ ରାଜ୍ୟଗୁଡ଼ିକ ବାବଦରେ ରାହୁଲ ଗାନ୍ଧୀ, ସେ ନିଷ୍ପତ୍ତିକୁ କଂଗ୍ରେସର ସଚ୍ଚା କର୍ମୀ ହିସାବରେ ଆମେ ତାକୁ ରେସ୍ପେକ୍ଟ ଦେବୁ ଏବଂ ମାନିବାକୁ ଆମେ ବାଧ୍ୟ।
ନିଜ ମନର କଥା କ୍ଲିୟରଲି ରଖିଛନ୍ତି। Thank you so much, madam, and thank you for the performance. Viewers, ଏବେ ହେଉଛି ୱିଣ୍ଟରର ଟାଇମ୍, ଏବେ ହେଉଛି ଏନ୍ଜୟମେଣ୍ଟର ଟାଇମ୍, ଏବେ ହେଉଛି ପିକନିକ୍ର ଟାଇମ୍। ରାସ୍ତାଘାଟରେ ଆପଣମାନେ ଏବେ ଯୁଆଡ଼େ ଯାଆନ୍ତୁ, ଖାଲି ଦେଖୁଥିବେ ବସ୍ରେ ସମସ୍ତେ ଭର୍ତ୍ତି ହେଇକି ଯାଉଛନ୍ତି ରାସ୍ତା ଯାକ ଚିଲେଇ ଚିଲେଇକି ପିକନିକ୍ରେ। ଆଉ ଖାସ କରି ଯେଉଁମାନେ ହାଉସ୍ ୱାଇଫ୍, ବର୍ଷ ଯାକ ବୋର୍ ହୁଅନ୍ତି ସେଇ ସେଇ କାମ କରି କରି, ସେମାନେ ୱିଣ୍ଟର ଆସିଲେ ଖୁସି ହୁଅନ୍ତି କି ବୁଲିବାକୁ ଟିକେ ଟାଇମ୍ ମିଳିବ। ମ୍ୟାଡ଼ାମ୍ ବି ମୋତେ ସପୋର୍ଟ କରିବେ। ୟେସ୍, ତ ପିକନିକ୍ ଟାଇମ୍ ଯେହେତୁ, ନେତାମାନେ ବି ଆଜ୍ଞା ନିଜ କାମ କରି କରି ବହୁତ ବୋର୍ ହେଇଗଲେଣି, ସେମାନେ ବି ପିକନିକ୍ ବାହାରିଛନ୍ତି। ବିଜେପି ଆଉ ବିଜେଡି ଏଇ ପିକନିକ୍ର ଦାୟିତ୍ୱ ଦିଆଯାଇଛି ଦୁଇ ଜଣ ଲୋକଙ୍କୁ। ଜଣେ ହେଉଛନ୍ତି ସିଏ ଯିଏ ମ୍ୟାକ୍ସିମମ୍ ଟାଇମ୍ ସାଧା ପୋଷାକ ପିନ୍ଧିକି ଆପଣଙ୍କ ସାମ୍ନାକୁ ଆସନ୍ତି, ଧଳା ପୋଷାକ, ଦେବବ୍ରତ, ଏବଂ ଆଉ ଜଣେ ଯିଏ ଅନେକ ସମୟରେ ଆପଣଙ୍କ ସାମ୍ନାରେ ଠିଆ ପାଲ କରନ୍ତି, ମାନେ ବାଳକୃଷ୍ଣ। ଜୋରଦାର ତାଳି ସହିତ please welcome them on the stage.
Debanna, ଓ ଦେବନା।
ଇଏ।
ଏ ଆସିଲ, କଣ ଘରଟା ଭିତରେ ଅଛ? ବେପାର ଟାଇମରେ କଣ ଇଏ?
ଆରେ, କିଏ ଡାକୁଛି? ଇଏ ବାଳକୃଷ୍ଣ ବାବୁ, ଆରେ ନୂଆ ବର୍ଷଠୁ ଦେଖା ନଥିଲା, ତମର କଥା କଣ? Happy new year, happy new year. ଆଉ ଅଦିନରେ ମୋ କଥା ମନେ ପଡିଲା?
ଆରେ ମନେ କଣ ପକେଇବି, ଗୋଟେ କଣ ହେଇଛି ଦେଇ କହିଲା, ମୁଁ ଗୋଟେ ଘରୁ ମନସ୍ଥ କରିକି ଆଇଛି। ଦି ଜଣ ଯା ଏଇ ବର୍ଷ ଯୋଉ ଇଭେଣ୍ଟରେ ପିକନିକ ଆରେଞ୍ଜମେଣ୍ଟ ଗୁଡା କି ମିଶିକିରି କରିବା ବୋଲି ଭାବୁଛି ମୁଁ।
ସେ ବଢିଆ କଥା ଆଉ। ତମର ମୋର ଗୋଟେ ପାର୍ଟନରସିପ ରେ ଚାଲିବ ଆଉ।
ହଁ।
ହଁ, ଇଏ କଣ ଇଭେଣ୍ଟ କଣ କେମିତି ଟିକେ କହିଲ?
ଇଭେଣ୍ଟ ମାନେ କଣ, ଗୋଟେ ବହୁତ ବଡ ଭୋଜି ଗୋଟେ। ବହୁତ ବଡ ଭୋଜି ଗୋଟେ ଆଇଛି, ମୁଁ ଏକୁଟିଆ ହେଟା ସମ୍ଭାଳି ପାରିବିନି। ମୋ ଓକାତ ବାହାରେ ହେଇଗଲା।
ମୁଁ ଅଛି।
ହଁ, ବିଜେପି ବାଲା ନୁହଁ କି, ଗୋଟେ ପିକନିକ ଆରେଞ୍ଜ କରିଛନ୍ତି। ହେଲା କି, ଯେହେତୁ ଗୋଟେ ଜାତୀୟ ଦଳ, ମୁଁ ଏକୁଟିଆ କରିପାରିବିନି, ସେଥିପାଇଁ ମୁଁ ଭାବିଛି ଆମେ ମିଶି ମାସିକିରି ଗୋଟେ ଭୋଜି ଭାତ ତାଙ୍କର କରିକି ପଳେଇ ଆସିବା, ଆଉ କଣ।
ହେଇପାରିବନି। ଆରେ ମତେ ପରା ବିଜେଡି ବାଲା କହିଛନ୍ତି ତାଙ୍କର ପିକନିକ ଆରେଞ୍ଜ ହଉଛି, ମୁଁ ସେ ଦାୟିତ୍ୱ ନେଇଛି।
ଏ ବଢିଆ ହେଲା, ତାହେଲେ ଗୋଟେ କାମ କରିବା, ଗୋଟିଏ ଜାଗାକୁ ସମସ୍ତଙ୍କୁ ନେଇଯିବା, ସେଇଠି ଗୋଟେ ଘଣ୍ଟିଆ ଘଣ୍ଟି କରିକି ଆସିବା, ଫେରିବା, ଆଉ କଣ। ବଢିଆ ହେଲା, ପଳେଇବା, ଆଉ କଣ।
ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ଟି? ବିଜେଡି ମୁଖିଆ କଣ କହିଛନ୍ତି?
କଣ କହିଛନ୍ତି?
ଇକ୍ୱାଲ ଡିଷ୍ଟାନ୍ସ। ସମଦୂରତ୍ୱ ରକ୍ଷା କରିବ। ଆଉ ଯଦି ସମଦୂରତ୍ୱ ରହିବ, ବିଜେପି ବିଜେଡି କୁ ସାଙ୍ଗରେ କେମିତି ପିକନିକ ନେଇକି ଯିବ? ମୁଁ ତମକୁ ଆଗୁଆ କହିଦଉଛି। ଆମ ବିଜେଡିର ବସ୍ ଯୋଉ ପଟେ ଯିବ, ତମ ବସ୍ ଯେମିତି ସେପଟେ ନ ଯାଏ। Equal distance.
ତମ ବିଜେଡି ବସରେ ଯେମିତି ଆମ ବିଜେପି ବସକୁ ଘଷେଇକିରି ନେଇଗଲି, ବେକାରିଆ କଥା ଗୁଡ଼ା କହୁଛ ମୋ ଆଗରେ। ତମେ ଗୋଟେ କାମ କର, ପିକନିକକୁ ତମେ ଯୋଉ ବସ୍ ନେଇକିରି ଯିବ, ସେ ପଛରେ ଯୋଉ ଲେଖା ଅଛି ଷ୍ଟିକରିଂ କରି କିପ୍ ଡିଷ୍ଟାନ୍ସ, ତାକୁ ଛଡେଇକିରି ଲେଖ ଇକ୍ୱାଲ ଡିଷ୍ଟାନ୍ସ ସେ ବସ୍ ପଛରେ।
ଦେଖ।
ବେକାରିଆ କଥା କହୁଛ।
ଦେଖ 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 ବାଳକୃଷ୍ଣ ବାବୁ। ବର୍ଷ ଆରମ୍ଭରୁ ତମର ମୋର ଗୋଟେ ଏମିତି ଝଗଡ଼ା ହବା ଠିକ ନୁହଁ। ତେଣୁ ଆମେ ଗୋଟେ କାମ କରିବା। ତମର ବିଜେପି, ମୋର ବିଜେଡି, ଆମେ ବିପରୀତ ଦିଗକୁ ନେଇକି ବସ୍ ପିକନିକ ପଳେଇବା।
ଶୁଣ, ଯଦି ବି ବସ୍ ଗୋଟିଏ ରୁଟ୍ରେ ଗଲା, ଇକ୍ୱାଲ ଡିଷ୍ଟାନ୍ସ ଉପରେ ଫୋକସ୍ କରିବ। ଶୁଣ, ବସ୍ରେ ଗଲାବେଳେ ଦୟାକରି ଅନୁରୋଧ କରି କହୁଛି, my humble request you.
ହଁ, କୁହ।
ଦାମ ବାବୁଙ୍କୁ ବସର ଯୋଉ ଝରକା ସାଇଡ୍ ସିଟ୍ରେ ବସେଇବ ନାହିଁ।
କେମିତିକା ଲୋକ ଦେଖ, ଦାମ ବାବୁ ହଉଛନ୍ତି ପାନୁଆ ଲୋକ।
ହଁ, ମଝିରେ ମଝିରେ ପାନେ ପାନେ ଦିଅନ୍ତି।
ସିଏ ପାନ ଫାନ ଟିକେ ଚୋବେଇବେ, ବାହାର ପବନ ଟିକେ ଖାଇବେ, ଝରକା କଡ଼ରେ ବସିକିରି ଟିକେ ପିକ ପକଉଥିବେ, କି ଆନନ୍ଦ! ମୁଁ କେମିତି ତାଙ୍କୁ ଝରକା କଡ଼ ସିଟ୍ ଦେବିନି?
କାହିଁକି ତମେ ବୁଝୁନ କି? ଗୋଟେ ବେକାରିଆ ଲୋକ ଭଳିଆ ହଉଛ।
କଣ?
ଆମ ବସରେ ବା ଲେଖାଶ୍ରୀ ମ୍ୟାଡାମ ଯାଉଥିବେ। ଲେଖାଶ୍ରୀ ମ୍ୟାଡାମ ଯିବାକୁ ଦେଖ, ହମ୍ସ ତବ ଧଡ଼କଚ ହବ। ଧଡ଼କଚ ହେବା ଭିତରେ ଯଦି ମ୍ୟାଡାମଙ୍କର ବାନ୍ତି ବାନ୍ତି ହେଲା, ଝରକା ତାକୁ ମୁଣ୍ଡ ଆଡ଼େଇକି ସେ ଯଦି ବାନ୍ତି କରୁଥିବେ, ହଠାତ୍ ସେମ୍ ସ୍ଲଟ୍ରେ ସେମ୍ ଟାଇମିଂରେ ଦାମବାବୁ ପାନ ପିକ ପକଉଥିବେ, ମୁହାଁମୁହିଁ ହେଇଗଲେ ଘଟଣା କଣ ହବ?
ଶୁଣ।
କଣ ହବ ସେ ଜାଗାରେ?
ବାଳକୃଷ୍ଣ ବାବୁ।
ବେକାରିଆ ଲୋକ।
ଖବରଦାର, ତମକୁ କହୁଛି।
କଣ?
ମୋ କଥା ମାନ। ତମର ମାତ୍ର 10 ଜଣ, ଆଉ ତା ସହିତ ମିଶି ମାସିକି 15-20 ହେବେ।
ହଁ, ହେବେ।
ତମେ ତମ ପାର୍ଟି ଅଫିସ ପଛପଟେ ସେଇଠି ଗୋଟେ ଟେଣ୍ଟଟେ ମାରି ଦେଇକି ଅରୁଆନ୍ନ ଡାଲମା ଟିକେ କରିଦେଇକି ସେଇଠି ବସିକି ଦେଇଦଉନ, ପିକନିକ କରିଦବ। ଆମର 117 ପ୍ଲସ୍ 20 MP, ତାପରେ କେତେ କେତେ ମାନ୍ୟଗଣ୍ୟ ଲୋକ ଯିବେ। ତେଣୁ ଆମର ଓଡ଼ିଶା ଯାକ ବସ୍ ବୁଲିବ, ପିକନିକ ହବ, ଆସିବ। ତମେ କାହିଁକି ଆମ ସହିତ ଯିବ, ସେଠି ଲଢିବ?
ଏମିତି କାହିଁ ଗୋଟେ ଅଣ୍ଡରଏଷ୍ଟିମେଟ କଲା ଭଳିଆ କଥାବାର୍ତ୍ତା ଗୁଡ଼ା କରୁଛୁ କି? ବେକାରିଆ ଲୋକ ନିହାତି। ଭାଇ, ଆମର ମୁଖିଆ କଣ କହିଛନ୍ତି?
କଣ?
ଆମର ମିଶନ 120, ଆମର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ଭୋଜିରେ 120 ଯିବେ। ଦରକାର ପଡ଼ିଲେ ମାଗିକି ଭଡ଼ାରେ ନେବୁ। 120 ପ୍ରକାର ଆଇଟମ ଆମର ହବ। ତାପରେ ବି ଆମର ତ ଗ୍ୟାସ୍ ପୁରା ମାଗଣା, ବୁଝିଲେ କି? ଗ୍ୟାସ୍ ମାଗଣାକୁ ଖାଲି ଲାଇଟର ଖଣ୍ଡେ ଦରକାର, ଖେଞ୍ଚି ଦବୁ, ନିଆଁ ହୁତୁ ହୁତୁ ମଟନ ଘାଣ୍ଟି ପକେଇବୁ, ଦେଖିବ।
ତମର ତ ମାଚିସ୍ ମାରିବା ଲୋକ ଅଛନ୍ତି ବହୁତ।
ହଁ, ବହୁତ ମାଚିସ୍ ମାରିବା, ମଟନ ଗନ୍ଧରେ ନାକ ଫାଟିବ, ତମ ଚିକେନ ଲାଜେଇଯିବ। କଣ କହୁଛ?
ତମ ବିଜୁ ବାବୁ ଅଛନ୍ତି, ମାଚିସ୍ ମାରିଦେବେ।
ହଁ, ତୋର ଗୋଟେ ମାନେ ମାଇଣ୍ଡଟା ମ୍ୟାଚୁର ହେଇନି ରେ। ଏତେ ଦିନ ଗୁଡ଼ା ଇଭେଣ୍ଟ କଲୁ, ଏତେ ପିକନିକ ଆରେଞ୍ଜ କଲୁଣୁ, ତୁ ଗୋଟେ ବେକାରିଆ କଥା ଗୁଡ଼ା ମୋ ଆଗରେ କହୁଛୁ। ଶୁଣ, ଗୋଟେ କଥା ଶୁଣ। ସେ ଦଳ ଦଳ ଭିତରେ ଯାହା ବାଡ଼ିଆ ପିଟା ହୁଅନ୍ତୁ, ଖୁପରା ଖୁପରି ହୁଅନ୍ତୁ, ରମ୍ପା ରମ୍ପି ହୁଅନ୍ତୁ, ଯିଏ ଯାହା ହଉଛି, ଆମର କ'ଣ ଯାଇଛି? ମୋ କହିବା କଥା, ଯଦି ଦି ଦଳକୁ ଆମେ ମିଶେଇକିରି ନେଇକିରି ଗୋଟିଏ ସ୍ପଟରେ ଯଦି ପିକନିକଟି କରେଇ ଦଉଛେ, ଓଡ଼ିଶାବାସୀଙ୍କ ପାଖକୁ ଗୋଟେ କେତେ ବଢ଼ିଆ ମେସେଜ ଯିବ ଦେଇ କହିଲୁ। ଭାଇଚାରାଟା ସ୍ପ୍ରେଡ୍ ହେବ କି ନାହିଁ? ଟିକେ ଇମାଜିନ୍ କର, ଆମେ ପିକନିକଟାକୁ ଆରେଞ୍ଜ କରିଛେ ଗୋଟେ ଝରଣା କୁଳୁ କୁଳୁ ବହୁଥିବା ଗୋଟେ ପାହାଡ଼ିଆ ଜାଗାରେ।
ପାହାଡ଼ିଆ ଜାଗା।
ଦି ଦଳ ଯାଇଛନ୍ତି। ଦି ଦଳର ମୁଖିଆଙ୍କ ପାଇଁ ଦିଟା ଚେୟାର ପଡ଼ିଛି। ଦି ଦଳର ମୁଖିଆ ଜଣେ ଧର୍ମେନ୍ଦ୍ର ବାବୁ ଆଉ ଜଣେ ନବୀନ ବାବୁଙ୍କୁ ବସେଇ ଦେବା। ବସେଇ ଦେଲେ ସେ ତାଙ୍କର ମୁହଁକୁ ଯୋଡ଼ାଯୋଡ଼ି ହେଇକିରି ସେ ତାଙ୍କର କାର୍ଯ୍ୟକ୍ରମ ସେଠି ଆରମ୍ଭ କରିବେ, ଖୋଲା କଥା। ତାପରେ ପିକନିକ ସ୍ପଟ ଟିକେ ସାଇଟିକି ଚାହଁ, ଟିକେ ସାଇଟିକି ଚାହଁ, ଦେଖ ବିଜୟ ମହାପାତ୍ର ଦାମ ବାବୁଙ୍କ ହାତକୁ ଟାଣି ନେଇ କେଉଁ ଏକ ପଥର ସନ୍ଧିକୁ ସେଠି ଯାଇ କହୁଥିବେ, ଦାମ ଭାଇ, ଆପଣ ଏକା ନୁହନ୍ତି।
ବାଳକୃଷ୍ଣ ବାବୁ।
ହଁ।
କେତେ ବଢିଆ ହବ।
ହଁ।
ସେପଟେ ସେ ମହୁଲ ଗଛ ମୂଳରେ ବିଷ୍ଣୁ ବାବୁ ଆଉ ଦେବାଶିଷ ସାନ୍ତରା ସେ ଡିଜେର ବେସ୍କୁ ଖାଲି ବଢେଇ ଚାଲିଥିବେ। ଆଉ ଗୀତ ବାଜୁଥିବ, ଆଉ କାର୍ଯ୍ୟକ୍ରମର ନାଁ ଥିବ ବ୍ରେକଲେସ୍ ମ୍ୟୁଜିକ।
ଦେବନ୍ନା।
ଓ।
ଟିକେ 13 ନମ୍ବର ପିଣ୍ଡିକି ଦେଖ, ଦିଲ୍ଲୀପ ରାୟ କଣ କରିଛନ୍ତି? ବିଜୟ ମହାପାତ୍ରଙ୍କ ହାତକୁ ଟାଣି ନେଇ ନେଇ ଝରଣା କୂଳ ଆଡ଼େ ଯାଉଛନ୍ତି। ସେଇଠି ଗଲାବେଳକୁ ସେ ଝରଣାର କୁଳୁ କୁଳୁ ଶବ୍ଦ ଯେମିତି କରୁଛି, ଯୋଉ ନାଦରେ ବହୁଛି, ସେଇ ନାଦରେ ସେ ବିଜୟ ମହାପାତ୍ରକୁ ବୁଝାଉଛନ୍ତି।
କଣ ବୁଝାଉଛନ୍ତି?
ବିଜୟ ଭାଇ, ଆଉ ଚୁପ୍ ରହିବା କେତେ ଦିନ?
ହଁ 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 ହଁ
ସେପଟକୁ ଦେଖ, ବୈଜୟନ୍ତ ପଣ୍ଡା।
ହଁ ହଁ
ବୈଜୟନ୍ତ ପଣ୍ଡା କଣ କରୁଛନ୍ତି? ପ୍ରତାପ ଜେନାକୁ ଏପଟୁ ଥାଇ, ଝରଣାରେ ଏପଟୁ ଥାଇ କହୁଛନ୍ତି, ପ୍ରତାପ, ଜୀବନ ଦୋଛକିରେ ଆଶାର ଆଲୋକ।
ବାଳକୃଷ୍ଣ ବାବୁ।
ହୋ।
ମୁଁ ବି ଦେଖିପାରୁଛି।
ହଁ।
ହେଇ ଦେଖ।
ହଁ, କୋଉ ପଟେ?
ସେ ଆମ୍ବ ଗଛ ପାଖରେ ଯୋଉ ସେ ପଥରର ପିଣ୍ଡି, ସେଇଠି ସୂର୍ଯ୍ୟ ପାତ୍ର ଗୋଟେ ପୁଞ୍ଜାଏ ଦଳକୁ ନେଇକି ସେଠି କେମିତି ଚଲେଇଛନ୍ତି ଜନମଞ୍ଚ।
ହଁ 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 ଓ ମାଇ ଗଡ୍!
ଦେଖିପାରୁଛ?
ହଁ।
କି ବୁକୁ ଫଟା ଚିତ୍କାର!
ବୋଧେ ପ୍ରଦୀପ ମହାରଥୀଙ୍କର।
ହଁ, ଇରେ ଇରେ, ସେ ପାହାଡ ଗୁମ୍ଫା ଭିତରୁ କଣ ଖାଲି ସଂଳାପ ପରେ ସଂଳାପ ଭାସି ଆସୁଥିବ। ଆଉ ପ୍ରଦୀପ ମହାରଥୀ କହୁଥିବେ।
କଣ କହୁଥିବେ?
ରାଧାରାଣୀ ମ୍ୟାଡମ, ଖେଚୁଡି ପାଇଁ ଘିଅ କେତେ ଆସିଛି?
ହଁ ହଁ ମାଇ ଗଡ୍!
ଆଉ ବାହାରି ଆସି କହୁଥିବେ, ଆଜ୍ଞା, ମାଇଣ୍ଡ କଲେ କି?
ଦେବନା, ସେ ପଥର ସନ୍ଧିର କାଠ ଖୋଲପାକୁ ଚାହଁ।
ମୁହଁରେ ଅଛି ଦାଢ଼ି, କାଖରେ ଅଛି ବାଡ଼ି, ଆଗରେ ଖଲି ଅଛି, ଖନ୍ଦା ଶାଳ ସବୁ ଆଇଟମକୁ ଚାଖି ଚାଖି ପ୍ରସନ୍ନ ପାଟଶାଣୀ କହୁଛନ୍ତି ସର୍ବେ ଭବନ୍ତୁ ସୁଖିନ। କେମିତି ଲାଗିଲା? ବଢ଼ିଆ ଲାଗିଲା। ଏଇ, ଆମେ ଟିକେ ହିପ୍ନୋଟାଇଜ ହେଇଗଲେ କି? ଗୋଟେ ଇମାଜିନେସନ ୱାର୍ଲଡ ଭିତରେ ମୁଁ ବି ହଜି ଗାଧେଇ ପଡ଼ିଲିଣି।
ମୁଁ ତ ହଜିଗଲି ପୁରା ସେ ପିକନିକ ସ୍ପଟରେ।
କଣ କହୁଛ? ଏ ଭଗବାନ! ଓ, ଆମେ ଯୋଉ ଭଳିଆ ତାଙ୍କ ବିଷୟରେ ଡିସ୍କସନ କଲେଣି, ତାକୁ ନ୍ୟୁଜ ଫ୍ୟୁଜ କରିଦବା।
ଇଏ ବାଳକୃଷ୍ଣ, ତାକୁ ତ ନ୍ୟୁଜ ଫ୍ୟୁଜ ହବ, କିନ୍ତୁ ଜନତା ଦେଖି ସାରିଲା ପରେ କଣ କହିବେ ଜାଣିଛୁ?
କଣ କହିବେ?
ଜନତା କହିବେ, ଦେଖରେ, ପିକନିକରେ ଚାଲିଛି ପଲିଟିକାଲ ସର୍କସ।
ୱାଓ, ଯେତେ କହିଲେ କମ୍ ହବ। ଗୋଟେ high five. Yes, high five. Thank you so much. ଆଉ ଗୋଟେ ଜବରଦସ୍ତ ତାଳି ହେଇଯାଉ। ମ୍ୟାଡାମ, କଣ କହିବେ ପରଫର୍ମାନ୍ସ ଉପରେ?
ଚମତ୍କାର ଅଭିନୟ ଥିଲା, ଏତେ ସୁନ୍ଦର ଅଭିନୟ ଥିଲା, ପୁରା ଓଡ଼ିଶାର ରାଜନୀତିର ଛବିକି ଏଇଠି ଆଣିକି ଥୋଇ ଦେଇଥିଲେ। ମୁଁ ବହୁତ ଏନ୍ଜୟ କରିଛି, ମୋତେ ଭଲ ଲାଗିଲା। Thank you so much.
ଆମେ ସମସ୍ତେ ମିଶିକି ଟିକେ ଏଇ ଦୁଇ ଜଣଙ୍କ ପାଇଁ ହିପ୍ ହିପ୍ ହୁର୍ରେ। ଆଜ୍ଞା, ଆଜି ମକର ସଂକ୍ରାନ୍ତି ବୋଲି ଷ୍ଟାର୍ଟିଂରୁ ମୁଁ ବୋଧେ ତିନି ଚାରି ଥର ଆପଣଙ୍କୁ କହିସାରିଲିଣି, ଆପଣ ସମସ୍ତେ ଜାଣିଛନ୍ତି, ରିପିଟ୍ କରିକି ଲାଭ ନାହିଁ। କିନ୍ତୁ ଗୁଡ଼ି ଉଡ଼େଇବାର ଇମ୍ପୋର୍ଟାନ୍ସ ଆମେ କେହି ଭୁଲିଯିବା କଥା ନୁହେଁ, ସମସ୍ତେ ଏନ୍ଜୟ କରିବା କଥା। ତାହେଲେ ଆମର ଏଇ ମଞ୍ଚରେ ଯଦି ଗୁଡ଼ି କଥା ପଡ଼ିଛି, ତାହେଲେ ଆମେ ନିଶ୍ଚୟ ଭାବରେ କଥା ହେବା ଯେ ପଲିଟିକାଲ ଗୁଡ଼ିଟା କେମିତି ଉଡ଼ୁଛି, କିଏ ଗୁଡ଼ି ଉଡ଼ଉଛନ୍ତି, କାହା ଗୁଡ଼ିରେ କେତେ ଦମ୍ ଅଛି, ଆଉ ସବୁଠାରୁ ବଡ଼ କଥା, ଆକାଶରେ ଅନେକ ଗୁଡ଼ି ଉଡ଼ିଲା ବେଳେ କିଏ ଯାଇକି କାହା ଗୁଡ଼ିକୁ କାଟି ଦଉଛି। ଦେଖିବା ଆମେ ଏଇ ପରଫର୍ମାନ୍ସ ମାଧ୍ୟମରେ। Please welcome the evergreen, ever beautiful ଯୋଡ଼ି Bibhu Mishra and Devendra Sundarray together on the stage.
ଲାଇ ଲାଇ ଲାଇଲା ଗୁଡ଼ି କାନି ଖାଇଲା, ତାକୁ ଲଟେଇ ଝଟେଇ ଗୁଡେଇ ଗାଡେଇ କାଟ, ତାକୁ ଲଟେଇ ଝଟେଇ ଗୁଡେଇ ଗାଡେଇ କାଟ। ଉଡ଼ିବ ଉଡ଼ିବ, ଏଠି ଉଡ଼ୁନାହିଁ। ଆମେ କଟକିଆ ଟୋକା, ମକର ସଂକ୍ରାନ୍ତି ଇଏ ଯଦି ଆମେ ଗୁଡ଼ି ଆଜି ନ ଉଡ଼େଇବୁ, ସଂସ୍କୃତି ପରମ୍ପରାରେ ଗୋଟେ କଳଙ୍କ ଲାଗିଯିବ, ମୁଁ ନର୍କରେ ପଡ଼ିବା କଥା। ଟୋକା ହିସାବରେ ଯିବା, ଗୁଡ଼ିଟା ଉଡ଼େଇ ଦେଇ ଆସିବା ଆଉ।
ହଁ, କୁଆଡ଼େ ଇଏ ଗୁଣମଣି ଗୁଣ ସାଗର, କାମ ନାହିଁ ପଇସା କର। ବାପଧନ, କୁଆଡ଼େ ବାହାରିଲ?
କୁଆଡ଼େ ଗୋଟେ ଶୁଭ ବେଳାରେ ଯାଉଥିବ, ଆମର ଏଇ ଯୋଉ ଜେଜେ ମାନେ ମୋ କଳା କୁକୁର ଅଛି, ସଦାବେଳେ ଠିଆ ହେଇକିରି ବାହାରେ ଗୁଡ଼ି ଉଡ଼େଇବାକୁ ଯାଉଛି। ଗୁଡ଼ି।
କୋଉ ଗୁଡ଼ି ଉଡ଼ଉଛୁ?
ଗଙ୍ଗା ଯମୁନା ଗୁଡ଼ି। ଆହାରେ ମୋ ଗଙ୍ଗା ଯମୁନା ତୋ ଟିକିରି ମୋରି ବାବା, ଆହାରେ ମୋ ଗଙ୍ଗା ଯମୁନା ତୋ ଠିକିରି ମୋରି ବାବା। ଚୁପ୍ କହୁଛୁ।
ଗଙ୍ଗା ଯମୁନା, ଗଙ୍ଗା ଯମୁନା ଗୁଡ଼ି ଆଉ ଅଛି? ହଇରେ, ଗଙ୍ଗା ଯମୁନା ଗୁଡ଼ି ହରେ, ମୁଁ ଭାବିଲି ମୋ ନାତିଟା ଗୋଟେ ଅପ୍ ଟୁ ଡେଟ୍ ହେଇଥିବ, ଅପ୍ ଟୁ ଡେଟ୍ ଗୁଡ଼ି ଉଡ଼େଇବ।
ଆଖିକି ଦେଖାଉନି, ଏଟା କି ଗୁଡ଼ି?
ଇଏ ଦେଖିଲା ବେଳକୁ ସେଇ।
ଏଟା କଣ ପୁରୁଣା ଗୁଡ଼ି ନା ଆର ବର୍ଷର ଗୁଡ଼ି? ନୂଆ ଆଣିଛି, ଅପ୍ ଟୁ ଡେଟ୍ ଗୁଡ଼ି, ଏଟା ଜରି ଗୁଡ଼ି।
ଆଉ ବାପା, ଅପ୍ ଟୁ ଡେଟ୍ ଗୁଡ଼ି ନାହିଁ ରେ। ଅପ୍ ଟୁ ଡେଟ୍ ଗୁଡ଼ି ବର୍ତ୍ତମାନ ଯାଇକି କଇଁଚି ଭିତରେ।
ବୁଢା ବାପା ହେଇଥିପାଇଁ କହୁଥିଲେ ବାପାଙ୍କୁ ଘରୁ ତଡ଼ି ଦିଅ ବୋଲି, ଆଉ ମୁଣ୍ଡ ଖରାପ ହେଇଗଲାଣି। ଆରେ, ଗୁଡ଼ିଟା କଇଁଚି ଭିତରେ ପଶିଲେ ରହିବ ତା ଅବସ୍ଥା ନା କାଟିକି ଚାରି ଫାଳେ ହେଇଯିବ?
ଆରେ, ସେଇ ସକାଶେ କହୁଛି ତୁ ଅପ୍ ଟୁ ଡେଟ୍ ହେଇନ।
କଣ ଅପ୍ ଟୁ ଡେଟ୍ ହେଇନି କହୁନା?
ଆରେ, ଜନମୋର୍ଚ୍ଚା ଦଳର ଚିହ୍ନ ହଉଛି ଗୁଡ଼ି, ସିଏ ବର୍ତ୍ତମାନ ଯାଇକି ସମତା କାନ୍ତ୍ରୀ କଇଁଚି ଭିତରେ ପଶିଗଲାଣି, ବୁଝିଲୁ?
କଥା କହୁନା।
ସେ ଗୁଡ଼ି ଉଡ଼େଇବୁ ନା ଆଉ।
ଆଚ୍ଛା, ତମେ କଣ କହିବାକୁ ଚାହୁଁଛ ମତେ ଟିକେ କହିଲ।
ଯଦି ତୁ ଗୁଡ଼ି ଉଡ଼େଇବା କଥା, ତୁ ଆଉ ଏଠେଇ ଉଡ଼ା ନା, ତୁ ବର୍ତ୍ତମାନ ବିବିଏସ୍ଆର ଚାଲିଯା।
ନଟେରେ ପ୍ରଥମେ କୁଆଡ଼େ?
ବିବିଏସ୍ଆର।
ତମ 14 ପୁରୁଷରେ କିଏ ବିବିଏସ୍ଆର ଗୁଡ଼ି ଉଡ଼ଉଥିଲା? ଆମେ ବା ପିଲା ବେଳେ ଦେଖିଛୁ, ତମେ ବୁଢ଼ା ହେଲାଣି, ତମେ ଜାଣିଥିବ, କାଠ ଯୋଡ଼ି ପଠାରେ ଆମେ ଏମିତି କେତେ ଗୁଡ଼ି ଉଡ଼େଇଛୁ, କେତେ ଗୁଡ଼ି କାଟିଛୁ, ମାଞ୍ଜା ଦେଇକି ରଟ ରଟ। ବିବିଏସ୍ଆର ରେ କେବେ ଗୁଡ଼ି ଉଡ଼ା ହଉଥିଲା ଯେ ଆଜି ଯିବି?
ତୁ ବାପା ଜାଣିନୁ, ସେ ଆଗରୁ ହଉଥିଲା। 2 ଅଣାରେ 2 କିଲୋ ଚାଉଳ ମୁଁ କିଣୁଥିଲି, ଚାଲିଥିଲା। ଆଉ ନାହିଁ, ଗୁଡ଼ି ଯାଇକି ସବୁ ରାଜଧାନୀ ଭୁବନେଶ୍ୱରରେ ଉଡୁଛି, ଆଉ ଏଠେଇ କେହି ଉଡ଼ଉନାହାନ୍ତି। ଯାହା ଗୁଡ଼ି ଉଡ଼େଇବା କଥା ଯାହାରି ସେଇଠି ଉଡ଼େଇବୁ।
ରାଜଧାନୀରେ କୁଆଡ଼େ କୁଆଡ଼େ ଗୁଡ଼ିଟା ଉଡୁଛି ମତେ କହିଲ? ରାଜଧାନୀର ପବନ ନାହିଁ, ସେଠି ଉଡୁଛି କୁଆଡ଼େ?
ଆରେ, ଭୁବନେଶ୍ୱରରେ ଗୁଡ଼ି ଉଡ଼େଇଲେ ସିଏ ଗୁଡ଼ିଟା ଯାଇକି ବିଜେପୁର ଠେଇ ଉଡୁଥବ, ବାପା ଜାଣିନୁ?
ବିଜେପୁରଟା କୋଉଠି? ଏୟାରପୋର୍ଟ ପାଖରେ?
ଆରେ, ବରଗଡ଼ ଜିଲ୍ଲା ବିଜେପୁର।
ଓ ବୁଢା ମୁଣ୍ଡ ଖରାପ ହେଇଗଲାଣି। ସେଇଥିପାଇଁ ମମି କହୁଥିଲା ୟାଙ୍କୁ ଘରୁ ତଡ଼ିଦେବାକୁ, ବୃଦ୍ଧାଶ୍ରମ ଯିବା କଥା ତମେ। ହଁ, ଭୁବନେଶ୍ୱରରୁ ଗୁଡ଼ିଟା ଉଡ଼ିବ ବିଜେପୁର ଯାଇ, ସେଟା ହେଲିକପ୍ଟର ନା ଗୁଡ଼ି କଣଟା ବା?
ଇରେ, ତୁ କ'ଣ ଜାଣିନୁ?
କ'ଣ?
ଆରେ, ବିଜେପୁରରେ ବର୍ତ୍ତମାନ ଗୁଡ଼ି ଉଡ଼ା ପ୍ରତିଯୋଗିତା ଚାଲିଛି।
ଚାଲିଛି?
ଆଉ?
ଯିବା, ଗୋଟେ ଥର ଟ୍ରାଏ ମାରିକି ଆସିବା, ଫେଲୁଅର ହଉଛି, ସକ୍ସେସ୍ ହଉଛି, ଦେଖିବା ଆଉ।
ହେଲେ ବାପା, ସିଏ ପ୍ରତିଯୋଗିତା, ଗୁଡ଼ି ଉଡ଼ା ପ୍ରତିଯୋଗିତା ଆଗରୁ ସେଠି ଗୋଟେ ଗୁଳି ଉଡ଼ା ପ୍ରତିଯୋଗିତା ସରିଗଲାଣି।
ସେଠି କ'ଣ ପରମ୍ପରା ଅଛି କି ଗୁଡ଼ି ଉଡ଼ିବା ପୂର୍ବରୁ ଆଗ ଗୁଳି ଉଡ଼େ?
ନା, ଏମିତି କିଛି ପରମ୍ପରା ନଥିଲା।
ଆଉ?
ଏ ବର୍ଷ କ'ଣ ଗୋଟେ ନୂଆ ହେଇଛି।
ହଁ?
ହଁ।
ତାହେଲେ ଯାହା କହିଲାଣି ତ ଜେଜ, ସେ ନୂଆ ଫୁଆ ଯାହା ହଉ, ଆଜିକାଲି ତ ଆମ ପାଖରେ ସବୁ ସୁବିଧା ଅଛି। ବଡ଼ ସେ ବିଜେପୁର ଯିବା ପୂର୍ବରୁ ଟିକେ ୟୁଟ୍ୟୁବରେ ସର୍ଚ୍ଚ କରିଦେବା, ଆଗରୁ ଗୁଡ଼ି ଉଡ଼ା ଯେଉଁ ପ୍ରତିଯୋଗିତା ହଉଥିଲା, ସେଠି କିଏ ଗୁଡ଼ି ଉଡ଼ଉଥିଲେ, କୋଉ ଗୁଡ଼ିକି କାଟିକି ଟପର ହେଇଛନ୍ତି, ଟିକେ ଦେଖିବା, ମାରିଦେବା। ହଁ, ବିଜେପୁର ଗୁଡ଼ି ଉଡ଼ା ପ୍ରତିଯୋଗିତା। ଜେଜ।
ହଁ।
ଦେଖ।
ଓହୋ।
ଦେଖିଲୁ, ଆଗରୁ ସୁବଳ ସାହୁ ହାତ ଗୁଡ଼ି ଧରି ବହୁତ ଥର ଶଙ୍ଖ ଗୁଡ଼ିକୁ କାଟିଛନ୍ତି ବୋଲି ରହିଲା। ରେଡି ଆଉ।
ତୋ ମୁଣ୍ଡ। ଏଇଟା ଭୁଲ ତଥ୍ୟ।
କଣ?
ଏଇଟା ଭୁଲ ତଥ୍ୟ।
କଣ ନେଟ୍ରେ ଭୁଲ ଦେଇଛି?
ଆରେ, ନେଟରେ ସୁବଳ ସାହୁ ସେଠି ଗୁଡ଼ି ଉଡ଼ଉଥିଲେ। ହାତ ମାର୍କା ଗୁଡ଼ି ଉଡ଼ଉଥିଲେ।
ଉଡୁଥିଲା ତ ଆଉ।
ହେଲେ ସୁବଳ ସାହୁ ତ ନାହାନ୍ତି। ତାଙ୍କ ନଟେଇ ସୂତା ଆସିକି ସେଥିରେ ଶଙ୍ଖ ଗୁଡ଼ି ବନ୍ଧା ହେଇଗଲାଣି।
ଆଉ ପଦ୍ମା ବାଲା?
କାଇଁ ପଦ୍ମବାଲାଙ୍କ କଥା କହିଲୁ? ତାଙ୍କର ତ ନୂଆଦିଲ୍ଲୀରୁ ସୂତା, ନୂଆଦିଲ୍ଲୀରୁ ନଟେଇ। ଆଉ ସେଥିରେ ପେଟ୍ରୋଲିୟମ ସାମଗ୍ରୀ ପଡ଼ିକିରି ଗୋଟେ ମାଞ୍ଜା ତିଆରି ହେଇକି ସେ ସୂତାରେ ଲାଗିଛି। ଆଉ ସିଏ ସେଇ ଗୁଡ଼ି ଉଡ଼ଉଛନ୍ତି।
ଆରେ, ଇଏ ପେଟ୍ରୋଲିୟମ ମାଞ୍ଜା ଦେଲେ କ'ଣ ସୂତା ଛିଡ଼ିବ? ଆମେ କାଚ ଫାଚ ଦଉଥିଲୁ ମାଞ୍ଜା, ଇଏ ସୂତା ଛିଡ଼ିବନି କି? ସେ ଯୋଉଠି ଗୁଳି କାଣ୍ଡ ହଉଛି, ସେଠି ମୋର ଯାଇ ଗୁଡ଼ି ଉଡ଼ିବା ଦରକାର ନାହିଁ। କଟକିଆ ଟୋକା, ଚୋଘା ଟୋକା, ଆମେ ଆମ କାଠ ଯୋଡ଼ିରେ ଉଡ଼ିବା। ବଜାରେ ବାଜା, ଉଡ଼ି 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 ଯାରେ ଉଡ଼ି, ଏ ମୋର ଗୁଡ଼ି, ଆରେ ଉଡ଼ି ଏ ମୋର ଗୁଡ଼ି, ଖାନା ଖାନା ତୁ କାନି, ଏ ମୋର ଲଚକମଣି, ଏ ମୋର ଲଚକମଣି, ଏ ମୋର ଲଚକମଣି, ଏ ମୋର ଲଚକମଣି। ଜେଜ। ଡେରି ହେଲାଣି, ମୁଁ ଏ ଗୁଡ଼ି ଫୁଡ଼ି ନେଇକିରି ଯାଉଛି ହେରି। ତମେ ଏଠି ଘରେ ବସି ଘରେ
ଏ ହେ ବାପା, ଶୁଣ ଶୁଣ, ଇରେ, ଇଏ ପଠାକୁ ଯିବୁ କାଇଁ? ନଈରେ ତ ପାଣି ନାହିଁ, ସିଏ ବାଲିରେ ଦୌଡ଼ି ଦୌଡ଼ି ଛାଡ଼ିଦେ ତ ଗୁଡ଼ି, ନଟେଇକି ଧ ଜାବୁଡ଼ି।
ମ୍ୟାଡାମ, ଆପଣ କ'ଣ କହିବେ, ଗୁଡ଼ିଟା କେତେ ବାଜିଛି?
ଗାଁ ଗହଳିରେ ଛୁଆମାନେ ମାଛ ଧରନ୍ତି ଏବଂ ଗୁଡ଼ି ଉଡ଼ାନ୍ତି। ଜାଣି ଶୁଣି ବାପା ମା ମାନେ ତାଙ୍କୁ ଛାଡ଼ନ୍ତି, ତାଙ୍କର ମାଇଣ୍ଡର କନସେନ୍ଟ୍ରେସନ୍ ରଖିବ। ମାଛ ଧରିଲା ବେଳେ ଯେତେବେଳେ ବଂଶୀଟା କେତେବେଳେ ସେ ପିକାଟା ତଳକୁ ଯିବ ଏବଂ ସେ ଜାଣିଯିବେ ମାଛଟା କେତେବେଳେ ଧରିବେ। ସେଇ ଜିନିଷ ବିଜେପୁରରେ ଚାଲିଛି। ଆଉ ଗୁଡ଼ି ଉଡ଼ା ମଧ୍ୟ ଆପଣ କେତେଟା ଗୁଡ଼ିକି କାଟିକି ଆଗକୁ ଯିବେ, ସେଇଟା ମଧ୍ୟ ଆପଣଙ୍କର କମ୍ପିଟିସନ୍ ମାଇଣ୍ଡଟାକୁ ଟିକେ ମାନେ ସ୍ଥିର କରିଦିଏ, ଆପଣ କେଉଁଭଳି ଭାବରେ ଆଗକୁ ଯିବେ। ଆଉ ଏଇ କମ୍ପିଟିସନ୍ ମନୋଭାବ ରହିବା ଉଚିତ, କିନ୍ତୁ କେବଳ ରାଜନୈତିକ ମଇଦାନକୁ ଯାଇକିରି ଭୋଟ ହାତେଇବାର ବା ମାନସିକତା ନ ରହିକି କେମିତି ଅଞ୍ଚଳର ବାସୀ ବା ଅଞ୍ଚଳର ଡେଭଲପ୍ ହେବ ତା ପାଇଁ ଟିକେ ସତର୍କ ରହିଲେ ବା ତା ପାଇଁ ଟିକେ ଚିନ୍ତା କଲେ ବେଟର ହେବ। ଗୁଡ଼ି ଉଡ଼ା ବହୁତ ଭଲ ଥିଲା, ମୋର ବି ଇଚ୍ଛା ଅଛି ଗୁଡ଼ି ଉଡ଼େଇବା ପାଇଁ, ମିଶିକି ଯିବା।
ଆମେ ସମସ୍ତେ ମିଶିକି ପଳେଇବା। Thank you so much, madam, so lovely, and thank you for the performance, beautiful. ଦର୍ଶକ ବନ୍ଧୁ, ଗୋଟେ ପରେ ଗୋଟେ ହେଇକି ପାଞ୍ଚଟା ପରଫର୍ମାନ୍ସ କେତେବେଳେ ସରିଗଲା ବିଲକୁଲ ଜଣା ପଡ଼ିଲାନି। ଆଉ ଶେଷରେ ଗୁଡ଼ିରେ ଆମେ ଭାବିଛୁ ଯେ ଗୁଡ଼ି ମାଧ୍ୟମରେ ଉଡ଼ିକି ଆମେ ଆପଣଙ୍କ ହୃଦୟରେ ନିଶ୍ଚୟ ଭାବରେ ଆଜି ପହଞ୍ଚିଛୁ। ବହୁତ ସୁନ୍ଦର ଥିଲା ଆକ୍ଟ, ତେଣୁ ବହୁତ ସୁନ୍ଦର ଭାବରେ ଆସନ୍ତୁ ତାଳି ଦବା ଆମର ଏଇ ଧୁରନ୍ଧର କଳାକାରମାନଙ୍କ ପାଇଁ। Thank you so much to every one of you. ସେ ଡୁଏଟ୍ ଆକ୍ଟ ହଉ କିମ୍ବା ସୋଲୋ ଆକ୍ଟ ହଉ, ପ୍ରତିଟି ଆକ୍ଟ ଯେମିତି ଚମତ୍କାର ଭାବରେ ହେଇଛି, ସେମିତି ପ୍ରତିଟି ଆକ୍ଟ ପରେ ଷ୍ଟ୍ରଙ୍ଗ ଆଣ୍ଡ ବ୍ୟୁଟିଫୁଲ୍ କମେଣ୍ଟସ୍ ରଖିଛନ୍ତି ସୋନାଲି ମ୍ୟାଡମ୍, ଯିଏ ହେଉଛନ୍ତି ଜାତୀୟ ମହିଳା କଂଗ୍ରେସର ସମ୍ପାଦିକା। ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଏତେ ବଡ଼ ପୋଷ୍ଟ, ଏତେ ସବୁ କାମ ସବୁ ଛାଡ଼ିକି ଆମ ଶୋକୁ ସମୟ ଦେଇଛନ୍ତି ମ୍ୟାଡମ୍, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ନୂଆ ବର୍ଷ ବଢ଼ିଆ ସେ ଯାଉ, ଆଣ୍ଡ ଆପଣ ବି ଗୁଡ଼ି ଉଡ଼େଇକି ଏନ୍ଜୟ କରନ୍ତୁ, ଏତିକି ଆମେ ଆଶା କରିବୁ।
ତୁମେମାନେ ସମସ୍ତେ ସୁସ୍ଥ ରହିବା ସହିତ ମାନେ ପଲିଟିକାଲ ସର୍କସ ମଧ୍ୟ ଆହୁରି ସୁସ୍ଥ ହେଇଯାଉ।
Thank you, thank you so much, madam. ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ସାରିବା ଆଜିର ଅଧ୍ୟାୟକୁ ଆଣ୍ଡ ଆପଣଙ୍କୁ କହିବାକୁ ଚାହୁଁଛୁ, ଆମେ ଯେମିତି ଆମର ଓଡ଼ିଆ ରାଜନୀତି, ଓଡ଼ିଶା ରାଜନୀତି ସହିତ କନେକ୍ଟେଡ୍ ହେଇକି ରହିଛୁ, ସବୁବେଳେ କିଛି ନା କିଛି ପଲିଟିକାଲ ପଞ୍ଚ ନେଇକି ଆପଣଙ୍କ ସାମ୍ନାକୁ ଆସିବାକୁ ଚେଷ୍ଟା କରୁଛୁ, ଠିକ୍ ସେମିତି ଆପଣ ବି ଆପଣଙ୍କର ଏଇ ଓଡ଼ିଶା ସ୍ପେଶିଆଲ ପଲିଟିକାଲ ସାଟାୟାର ଶୋ ସହିତ କନେକ୍ଟେଡ୍ ହେଇକି ରୁହନ୍ତୁ, ପ୍ରତ୍ୟେକଟି ଏପିସୋଡ ଦେଖନ୍ତୁ। ସରକାରୀ କର୍ମଚାରୀ ହୁଅନ୍ତୁ, ବେସରକାରୀ କର୍ମଚାରୀ ହୁଅନ୍ତୁ, ଟିକେ ସମୟ ଆମ ପାଇଁ ନିଶ୍ଚୟ ବାହାର କରନ୍ତୁ ଏବଂ ଆମକୁ ଯୋଗାଯୋଗ ମଧ୍ୟ କରନ୍ତୁ। ପ୍ଲିଜ୍ ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆମର ହ୍ୱାଟ୍ସଆପ୍ ନମ୍ବର 7077714070। ଦେଖା ହବ ପୁଣି ଥରେ ନେକ୍ସଟ ସଣ୍ଡେ ରାତି 10ଟାରେ। ସେଇ ଯାଏଁ ଥଣ୍ଡାକୁ ଏନ୍ଜୟ କରନ୍ତୁ, ବଟ୍ ଥଣ୍ଡାରେ ନିଜ ଦେହକୁ ଭଲରେ ରଖନ୍ତୁ। ନମସ୍କାର, ଗୁଡ୍ ନାଇଟ୍। ମକର ସଂକ୍ରାନ୍ତି ପାଇଁ ବହୁତ ଅଭିନନ୍ଦନ।
Great Odisha Political Circus, Great Odisha Political Circus.